ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Stop. ବାକି ଥିବା ବାସି ବାଣକୁ ବିଲକୁଲ ନିଆଁ ଲଗାଇବା ପାଇଁ ଚେଷ୍ଟା କରିବେ ନାହିଁ।
ଆପଣ ସଜ ବାଣ ହିଁ କାହିଁ ଫୁଟଉଥିଲେ?
ହଁ, ଆମେ ଗ୍ରୀନ୍ ଲେବଲ।
ଆମେ ତ ଖୋଜି ଖୋଜି ବି ଆମକୁ ମିଳିଲାନି।
ତେବେ ଯେଉଁମାନେ ବାଣ ଫୁଟେଇନାହାନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ବାଣ ଫୁଟେଇଛନ୍ତି ସେମାନଙ୍କୁ ବି ଅଳ୍ପ ଧନ୍ୟବାଦ। ତ ଦୀପାବଳି ସରିଯାଇଛି। ଦୀପାବଳି ପରେ ପରେ ନିହାତି ଭାବରେ ପରିବର୍ତ୍ତନ ଆସିଥାଏ ଆମ ସୋସାଇଟିରେ, ଆମ ପରିବେଶରେ ମଧ୍ୟ, କାରଣ ଏବେ ଧୂଆଁ ବହୁତ ହେଇଯାଇଛି ଏବଂ ଏଇ ଭିତରେ ସମସ୍ତଙ୍କୁ ଗୋଟେ ହସର ଖୋରାକ ଦେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ଆମ ଷ୍ଟାଣ୍ଡଅପ୍ କମେଡ଼ିଆନ ମାନେ।
ସବୁଠୁ ବଡ଼ କଥା ହେଲା, ଆଜି ଆମେ ବହୁତ ବ୍ୟସ୍ତ, ଚଳଚଞ୍ଚଳ କାମ କରୁଛେ, ବଟ୍ କୋଉଠି ନା କୋଉଠି ଏ ବ୍ୟସ୍ତ ଭିତରେ ଗୋଟେ ଲୋକଟେ ସବୁବେଳେ କଏନ୍ର ଅପର ପାର୍ଶ୍ୱରେ ସେ ଏକୁଟିଆ ଫିଲ୍ କରେ, ଘର ଲୋକଙ୍କ ସାଥିରେ ଥାଇ ବା ଅଲଗା ଥାଇ। ତ ଏଇ ସମୟରେ ଏଇ ଯେଉଁ କମେଡ଼ି ଆର୍ଟିଷ୍ଟ ମାନେ ସେମାନଙ୍କୁ ହସର ଖୋରାକ ଯୋଗେଇଥାନ୍ତି। ତାଙ୍କ ଭିଡ଼ିଓ ଦେଖିକି ହଉ, ଟିଭିରେ ତାଙ୍କର ଶୋ ଦେଖିକି ହଉ, ସେମାନେ ରିଲାକ୍ସ ଫିଲ୍ କରନ୍ତି। ତେଣୁକରି ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, because ଆଉ ଲାଇଫ୍ରେ କେହି କାନ୍ଦିବାକୁ ଚାହାନ୍ତିନି, କାହିଁକିନା ଏମିତି ବି ସେମାନେ ସକାଳ 8ଟାରୁ ନେଇ ରାତି 10ଟା ପର୍ଯ୍ୟନ୍ତ କେଁ କେଁ ହଉ ହୋଇଥାନ୍ତି। ସୋ ଏଇ କମେଡ଼ି ମାନଙ୍କର କଥା ଆଜି ହବା କି କାହିଁକି ସେମାନଙ୍କ ଲାଇଫ୍ରେ ବି କିଛି ଦୁଃଖ ଥାଏ ନା, ସେମାନେ ଯେମିତି ଅନ୍ୟମାନଙ୍କୁ ହସାନ୍ତି, ତାଙ୍କ ଲାଇଫ୍ରେ ବି ହସ ଖୁସି ଭରିଥାଏ।
ବିଲକୁଲ, ଆଜି ସ୍କ୍ରିନ୍ ଦେଖି ଆପଣମାନେ ମଧ୍ୟ ଫୋନ୍ କରିପାରିବେ ଏବଂ କଥା ହେଇପାରିବେ। ବିଗତ କିଛି ଦିନ ହେଲାଣି ଆମେ ତାଙ୍କୁ ଦେଖୁଛୁ ଝିଅ ବେଶରେ। ଏ ଝିଅ ବେଶର କ'ଣ କାରଣ ରହିଛି?
ଆଉ ଭାବୁଥିବେ ଏଡ଼େ ବଡ଼ ଝିଅଟେ କ'ଣ ହେଇଛି ମ।
ଏଇଠି ଡେଙ୍ଗା ଚଉଡ଼ା, ତାପରେ ତାଙ୍କ ସପୋର୍ଟିଂ କିଏ ଆର୍ଟିଷ୍ଟ ମିଳୁଛନ୍ତି କି ନାହିଁ ସେ ବିଷୟରେ ବି କଥା ହେବା। ଆଜି ସ୍ୱାଗତ କରିବା ଚାଲନ୍ତୁ, ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି very very stylish stand up comedian, ଆମ ସମସ୍ତଙ୍କର ଅତି ପ୍ରିୟ ସାନ ଭାଇ ଟୁକୁନା ଷ୍ଟାଇଲିଶ ଉର୍ଫ ଦୀପକ ତ୍ରିପାଠୀ। Good morning.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଟୁକୁନା ଷ୍ଟାଇଲିଶ, ଯୋଉ ବ୍ରାକେଟରେ ବମ୍ବେ, ବମ୍ବେ ଯିବାର ଥିଲା ନା କ'ଣ?
ଏଟା କ'ଣ ନା ବମ୍ବେରୁ ଆସିଛନ୍ତି?
ନାଇଁ, ସକାଳୁ ହସେଇବା କଥା କହିଲେଣି। ଆଉ ଇଏ ଆମେ ଯେତେବେଳେ ପ୍ରଥମେ ୟୁଟ୍ୟୁବ ଆରମ୍ଭ କଲୁ ଭିଡ଼ିଓ, ଗୁଲୁଆ ଭାଇ, ମିଷ୍ଟର ଗୁଲୁଆ, ମୁଁ, ଫନି ଅନୁଗୋଳିଆ ଯିଏ ବଣ୍ଟି।
ଆମେ କିଏ କିଏ? ଗୁଲୁଆ ତ ବହୁତ ଦିନ ହେଲାଣି ଆରମ୍ଭ କରିଥିଲେ।
ନାଇଁ, ସିଏ ଯେତେବେଳେ ପ୍ରଥମେ ଆରମ୍ଭ କଲେ ମୁଁ ବି ସେତେବେଳରୁ ଅଛି।
ଆଚ୍ଛା,
ସେତେବେଳୁ ଅଛ?
ହଁ,
ନାଇଁ, ଧରା ପଡ଼ିନା ତ କେବେ ମାର୍କେଟରେ?
ଧରା ପଡ଼ିଲି ଧୀରେ ଧୀରେ। ଆଉ କ'ଣ କି, ମଲ୍ଲି ଫୁଲଟା ଯେତେବେଳେ କଢ଼ ହେଇଥିବ ସେତେବେଳେ ବାସିବନି,
ଆଚ୍ଛା, ହଁ,
ଫୁଟିଗଲେ ବାସ୍।
ଯେତେବେଳେ ଧୀରେ ଧୀରେ ଫୁଟିବ ସେତେବେଳେ ବାସ୍ନାଟା ସମସ୍ତଙ୍କ ପାଖକୁ ପହଞ୍ଚିବ।
ଆପଣଙ୍କୁ ଫୁଟିବାକୁ ଟିକେ ସମୟ ଲାଗିଲା ବୋଲି ଭାବୁଛନ୍ତି କି?
ମୋତେ ଟିକେ ଫୁଟିବାକୁ ସମୟ ଲାଗିଲା। ଆଉ ମୁଁ ଟିକେ ଟାଣ ଚାଉଳ ତ,
କାହିଁକି?
ଆଚ୍ଛା, ଯାଜପୁର ଚାଉଳ ସେଥିପାଇଁ।
ଫୁଟିବା ପାଇଁ ସମୟ ଲାଗିଲା। ଯାଜପୁର ଚାଉଳ ଟିକେ ଟାଣ ତ, ଭାତ ହେଲେ ଭଲ ଲାଗିବ।
ଆଚ୍ଛା, ଯାଜପୁରିଆ କୁହନ୍ତି ଟାଉଟରିଆ ବୋଲି, ଏଇଟା ଗୋଟେ ମାନେ ରହି ଆସିଛି ଓଡ଼ିଶା,
କିନ୍ତୁ ନା, ମୋଟେ ନୁହେଁ, ଆମେ ବିରଜା ମାର ଛୁଆ, ଆମେ କାହିଁ ଟାଉଟର ହବୁ?
ସେ ତ ଲାଗିଯାଏ।
କଥା କ'ଣ କି, କାହିଁକି ସମସ୍ତେ ଏମିତି କହନ୍ତି ମୁଁ ଜାଣିନି, କିନ୍ତୁ ଜୀବନରେ ଆମେ କେବେ କାହାକୁ ଟାଉଟରି କରିବା ଶିଖିନୁ, କିନ୍ତୁ ଯାଜପୁରିଆ ବରଂ ସମସ୍ତଙ୍କୁ ହେଲ୍ପ କରିବା ଶିଖିଛନ୍ତି।
ସେଟା ଲାଗିଯାଏ କି ନାହିଁ?
ଆଉ ମା ବିରଜାର ଛୁଆ ମାନେ ମାର ଭଲ ପାଇବାଟା ତା ଭିତରେ ଅଛି।
ଆଚ୍ଛା, ଆମେ ଶୁଣୁଛୁ 600 ଟଙ୍କା ଦେଇକି ରେନକୋଟ୍ କିଣିବେନି, କିନ୍ତୁ 6 ଲକ୍ଷ ଟଙ୍କା ଦେଇକି ଗାଡ଼ି କିଣିବେ।
କାର କିଣିବେ।
ନାଇଁ, ସେମିତି ନାଇଁ, ସେମିତି ନାଇଁ, କେବେ ସେମିତି ନାଇଁ। ଯିଏ 6 ଲକ୍ଷ ଟଙ୍କା ଦେଇ କାର୍ କିଣି ଶିଖିଛି, ସେ 600 ଟଙ୍କା ଦେଇ ରେନକୋଟ୍ କିଣିବା ବି ଶିଖିଛି।
ଆଚ୍ଛା, ଏଗୁଡ଼ା ସବୁ କାନରେ ପଡ଼େ କି ନାହିଁ?
ପଡ଼େ, କହନ୍ତି ଗୋଟେ ଗୋଟେ।
କ'ଣ ଆପଣ ତାକୁ କେମିତି ରିଆକ୍ଟ କରେ ସେଇ ଜିନିଷଟାକୁ କମେଡିରେ ଆଡ୍ କରନ୍ତି?
ମୁଁ କମେଡ଼ିରେ ଆଡ଼୍ କରେ। ମାନେ ମୁଁ ଗୋଟେ ବଢ଼ିଆ କଥାଟେ କହୁଛି। ଥରେ ଗୌତମ ବୁଦ୍ଧ ଗୋଟେ ରାସ୍ତାରେ ଚାଲି ଚାଲିକା ଯାଉଥିଲେ। ହଠାତ୍ ଗୋଟେ ଲୋକଟେ ବସିଥିଲା, କହିଲା ଇଏ କିଏ? ନାଇଁ, ଇଏ ହେଉଛି ବୁଦ୍ଧ। ବୁଦ୍ଧ କ'ଣ? ନା ତାର ପ୍ରବଳ ବୁଦ୍ଧି ଯାହାର, ସିଏ ହେଉଛି ବୁଦ୍ଧ। କହିଲା ଆର ପ୍ରବଳ ବୁଦ୍ଧି, ଜ୍ଞାନୀ ଲୋକ? ନା ହଁ। ଆକୁ ସୋଧାସୋଧି କଲେ ଇଏ କିଛି କହିବନି? କହିଲା ନା। ରାସ୍ତା ଯାଉଛନ୍ତି, ଠିଆ ହେଲା, ବହେ ଗାଳି କଲା ବୁଦ୍ଧଙ୍କୁ। ଆଉ ବୁଦ୍ଧ ତାଙ୍କ ବାଟରେ ପଳେଇଲେ। କିଛି ସମୟ ଆଜି ପଳେଇଲା, ପୁଣି କାଲି ସକାଳ ସେଇ ବାଟେ ପୁଣି ବୁଦ୍ଧଦେବ ଗଲେ, ଇଏ ତାଙ୍କୁ ବହେ ଶୋଧିଲା, ବୁଦ୍ଧଦେବ ପଳେଇଲେ, କିଛି କହିଲେ। ଦିନେ, 2 ଦିନ, 4 ଦିନ, 5 ଦିନ, 8 ଦିନ, ମାସେ ହେଇଗଲା। ଇଏ ଲୋକଟା ଯିଏ ଗାଳି କରୁଥିଲା ସିଏ ବି କହିଲା ଇଏ ଲୋକଟା ରିଆକ୍ସନ୍ କିଛି ଦେଉନି, ଚୁପଚାପ ପଳଉଛି କାହିଁକି? କିଛି ଦିନ ପରେ ଇଏ ଲୋକଟା ଯାଇ ତାକୁ ପଚାରିଲା, ଓ ବୁଦ୍ଧ ବାବୁ, ଆଉ ଆପଣଙ୍କୁ ଏତେ ମୁଁ ସବୁଦିନ ସକାଳୁ ଉଠିକି କେତେ କ'ଣ କହୁଛି, ଆପଣ କାହିଁ ରିଆକ୍ସନ୍ କାହିଁ ଦେଉନାହାନ୍ତି? ବୁଦ୍ଧଦେବ ଗୋଟେ ବଢ଼ିଆ କଥାଟେ କହିଲେ। ମୁଁ ଯାଜପୁର କଥାଟାକୁ କହୁଛି ଯେ ଆପଣ ମୋତେ ଏଇ କଫି କପ୍ଟି ଦେଲେ, ସବୁଦିନ ସକାଳୁ ଉଠି ଆପଣ ମୋତେ କଫି କପ୍ଟା ଯାଚୁଛନ୍ତି, ମୁଁ ନେଉନି। ମୁଁ ସେ ଜିନିଷଟା ନେଉନି ମାନେ କାହାର ସେଇ ଜିନିଷଟା ହେଇଗଲା? ଆପଣ ମୋତେ ଗାଳି ଦେଉଛନ୍ତି, ମୁଁ ଗାଳିଟା ନେଉନାହିଁ, ମୁଁ ମୋ ବାଟରେ ପଳଉଛି।
ଆମର ହଁ, ମାନେ ଆମର ଆମକୁ ଫେରିକି ଆମ ପାଖକୁ ଆସିଲା।
ଆପଣଙ୍କ ଗାଳିଟା ଆପଣଙ୍କ ପାଖରେ ରହିଲା, ତ ଆପଣ ଆପଣଙ୍କୁ ନିଜକୁ ଗାଳି ଦେଉଛନ୍ତି, ଆମେ ଯାଜପୁରିଆ, ଆମେ ସେଥିରେ କ'ଣ କରିବୁ?
ଭାଇ, କଣ ଖେଳ ଗଲେ, ଆଉ ପୁରା ଯାଜପୁର ପୁରା ଟେକିଦେଲେ ଏକଦମ।
ହେଲା ରେ, ମାରିଦେଲେ ରେ।
ସେ ପୁରାପୁରି ଓଡ଼ିଆ। ଆଚ୍ଛା, ଯୋଉ ବ୍ରାକେଟରେ ବମ୍ବେ ଲେଖିବାର କାରଣ କ'ଣ ଥିଲା?
ହଁ,
ସେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରିରେ ଲେଖା ହଉଥିଲା, ପ୍ରାୟ ବହୁତ ଡିରେକ୍ଟର ମାନଙ୍କର ବ୍ରାକେଟରେ ବମ୍ବେ ଲେଖା ହଉଥିଲା।
ହଁ, ମୁଁ ସେ କଥା
ଯେହେତୁ ସେମାନେ ବମ୍ବେରୁ ଏକ୍ସପୋର୍ଟ ହେଇକି ଆସୁଥିଲେ।
ଯେମିତି ଡିରେକ୍ଟର ରାଜୁ ସାର୍, ତାଙ୍କ କଡ଼ରେ ଲେଖା ହେବ ବମ୍ବେ, ରାଜୁ ମିଶ୍ର ବମ୍ବେ।
ହଁ,
କିନ୍ତୁ ଆମର ଗୋଟେ କଥା ହେଉଛି, ମୁଁ ଯେତେବେଳେ ଆମେ ମିଷ୍ଟର ଗୁଲୁଆ କମେଡ଼ି ଆରମ୍ଭ କଲୁ, ତା ଦେହରେ ଗୋଟେ ଚୋର କ୍ୟାରେକ୍ଟରଟେ ଥରେ ବାହାରିଲା।
ସେଥିରେ ହଁ, ମାନେ ଗୋଟେ ଚୋର କ୍ୟାରେକ୍ଟରଟା ବାହାରିଲା, ଦରକାର ଥିଲା।
ବାହାରିଲା ନା ଚୋର ଧରା ପଡ଼ିଲା? ମାନେ ଦରକାର ଥିଲା, ହଁ।
ତ ମୋତେ ଗୁଲୁଆ ଭାଇ କହିଲେ କି ମୋ ସେତେବେଳେ ଦୀପୁ ନାଁ ଥିଲା, ଦୀପକ, ଦୀପକ ତୁ ହବୁ ଚୋର। ମୁଁ କହିଲି ଚୋର ନାଁଟା କ'ଣ? ନା ଟୁକୁନା। ମୁଁ କହିଲି ଭାଇ ଟୁକୁନା ଭଲ ଲାଗୁନି, ଗୋଟେ ସାଧାରଣ ନାଁଟେ କ'ଣ କରିବା। ସେତେବେଳେ ଆମେ ବହୁତ କ୍ରିଏଟିଭିଟି ଲଗେଇକି ଗୋଟେ କମେଡ଼ି କରୁଥିଲୁ। ତ ସିଏ ମୋତେ କହିଲେ କି ଟୁକୁନାରେ ଷ୍ଟାଇଲିଶ ଲଗେଇଦେବା, ଟୁକୁନା ଷ୍ଟାଇଲିଶ। ମୁଁ କହିଲି ଭାଇ ଏ ଚୋରଟା ବମ୍ବେରୁ ଆସିଛି, ବ୍ରାକେଟ୍ ଭିତରେ ବମ୍ବେ ଲଗେଇଦିଅ, ଟୁକୁନା ଷ୍ଟାଇଲିଶ ବମ୍ବେ। ସେଇ ଯେଉଁ ନାଁଟା ହେଇଗଲା, ତାପରେ ସମସ୍ତେ କମେଣ୍ଟରେ ଲେଖିଲେ, ଧୀରେ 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 ସେଇ ନାଁଟା ରହି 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 ରହିଗଲା।
ଓକେ, ଆକ୍ଚୁଆଲି ଟୁକୁନା ନୁହେଁ କି ଆପଣଙ୍କ ନାଁ?
ତେଣୁକରି ଏବେ
ମୋ ନାଁ ହେଉଛି ଦୀପକ ତ୍ରିପାଠୀ।
ଆଉ ଘରେ?
ଘରେ ଦୀପୁ ଡାକନ୍ତି।
ଦୀପୁ ଡାକନ୍ତି।
କେବଳ ଏଇ ନାଁଟା ହିଁ ଘରେ କେବଳ ଡାକୁଛନ୍ତି।
ସେ କିନ୍ତୁ ନାଁଟା ବର୍ତ୍ତମାନ ଲିଭି ଗଲାଣି।
ନା ନା, ସେଇ ନାଁଟା କେବଳ ବାପା ବୋଉ ହିଁ ଡାକୁଛନ୍ତି, ଆଉ କେହି ଡାକୁନାହାନ୍ତି।
ଆଉ ବ୍ୟାଙ୍କରେ ଦସ୍ତଖତ କଲା।
ଆଉ ବ୍ୟାଙ୍କରେ ଦସ୍ତଖତ କରିକି ପଇସା ଉଠେଇବା ପାଇଁ, ଆଉ କିଛି ନାହିଁ।
ଏମିତି ତ ହେଇଥିବ, ଚେକ୍ କେତେବେଳେ କୋଉଠି ପାଇଥିବ, ସେଥିପାଇଁ ଟୁକୁନା ଷ୍ଟାଇଲିଶ ଚେକ୍ ମିଳିଯାଇଥିବ।
ନା ନା, ସେମିତି କେବେ ହେଇନି। ମୁଁ ସମସ୍ତଙ୍କୁ ଫୋନ୍ କରି କହେ, କାହିଁକିନା ସେଇଟା କାଳେ ପ୍ରୋବ୍ଲେମ୍ ହେଇଯିବ, ପଇସା ପତ୍ର କଥା ନା।
ପଇସା ପତ୍ର ମିଳୁଛି?
ହଁ,
ଆରମ୍ଭ ଠିକ ନଥିଲା, ଆରମ୍ଭରେ ବହୁତ କଷ୍ଟ ହଉଥିଲା।
ଆରମ୍ଭ ଠିକ୍ ନଥିଲା। ହଁ, ଆରମ୍ଭରେ ବହୁତ କଷ୍ଟ।
କେତେ ବର୍ଷ ପରେ ମଲ୍ଲି ଫୁଲ ଫୁଟିଲା ଯେ ବାସ୍ନାରେ ପଇସା ଦେଲେ।
ମଲ୍ଲି ଫୁଲ ଯେତେବେଳେ କଢ଼ ହେଇଥିଲା, ସେତେବେଳେ ମଲ୍ଲି ଫୁଲଟା ଆଜବେଷ୍ଟ ଘରେ ରହୁଥିଲା।
ଆଚ୍ଛା, ଏବେ
ଆଚ୍ଛା,
ସେଠି କ'ଣ ହେଇଛି ନା ପ୍ରୋବ୍ଲେମ୍, ମୁଁ ଯେତେବେଳେ ନୂଆ ଭୁବନେଶ୍ୱର ଆସିଲି, ମୋର 3 ଜଣ 4 ଜଣ ସାଙ୍ଗ ଅଛନ୍ତି।
ଆଚ୍ଛା, ଗୋଟେ ସେକେଣ୍ଡ, ଆମେ ଟିକେ ପୂର୍ବକୁ ଫେରିବା, କିନ୍ତୁ ତା ଆଗରୁ ଗୋଟେ କଲର ଅଛନ୍ତି, ଟିକେ କଥା ହେଇଯିବା।
କଥା
ନୀଳିମା ଅଛନ୍ତି। Good morning.
Hello.
Hello,
Good morning.
Very good morning ma'am.
ଆଜ୍ଞା,
କୋଉଠି କହୁଥିଲେ?
କନ୍ଧମାଳ।
କନ୍ଧମାଳରୁ।
କନ୍ଧମାଳ ବା
ହଁ ସାର୍।
ଶୀତ ପଡ଼ିଲାଣି କି?
ହଳଦୀ ପଠେଇବେ।
ସାର୍। ହ୍ୟାଲୋ।
ଶୀତ ପଡ଼ିଲାଣି?
ହଁ ସାର୍।
ଆଚ୍ଛା, କ'ଣ ପଚାରିବେ ଟୁକୁନାଙ୍କୁ?
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ଟିଭି ଦେଖନ୍ତୁନି, ପଚାରନ୍ତୁ।
ସାର୍, ଆପଣଙ୍କ କମେଡ଼ି ଗୁଡ଼ାକ ମୋତେ ବହୁତ ଭଲ ଲାଗୁଛି।
ହଁ, କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗିଛି ଆପଣଙ୍କୁ?
ନମସ୍କାର। ପ୍ରଥମେ
ମ୍ୟାମ୍, ଯୋଉ ଅଧିକ ହେଇଛନ୍ତି ସେ କ୍ୟାରେକ୍ଟର।
କୋଉଟା
ଆପଣ କହୁଛନ୍ତି କମ୍, ହସୁଛନ୍ତି ବେଶୀ।
ଆପଣଙ୍କ ଆଉ ଫୋନରୁ ଦୂରରେ ରହି ବହୁତ ହସୁଛନ୍ତି, ଆମକୁ କିଛି ବି ଶୁଭା ହଉନି। ଆକ୍ଚୁଆଲି
ଓକେ,
କଟିଗଲା।
ଲାଇନ୍, ହଁ ଛାଡ଼।
ଲାଜେଇ ଗଲେ ବୋଧେ, ପ୍ରେମ କରିଯାଇଛନ୍ତି ଟୁକୁନାଙ୍କୁ, ଏମିତି କିଛି ଘଟଣା
ନା ମ,
ଆଚ୍ଛା, ପିଲାବେଳୁ ଆର୍ଟିଷ୍ଟ ହେବେ ବୋଲି ଭାବିଥିଲେ?
ଘଟିଥିବ।
ପିଲାବେଳୁ କଣ ଭାବିଥିଲେ?
ପିଲାବେଳୁ କେବେ ଭାବିନଥିଲି। ବାପା ହେଲେ ଟିଚର, ତ ମୋ ବଡ଼ ବାପା ହେଉଛନ୍ତି ଆମ ଗାଁର ପ୍ରଥମ IAS।
ଗାଁ କୋଉଠି? ଯାଜପୁରର?
ଯାଜପୁରର ମଙ୍ଗରାଜପୁର ହେଉଛି ମୋ ଗାଁ, ବ୍ରହ୍ମବର୍ଦା ଏରିଆ ଭିତରେ ଆସୁଛି।
ହୁଁ, ଆଚ୍ଛା।
ତ ମୋ ବଡ଼ ବାପା ହେଲେ ଆମ ଫ୍ୟାମିଲିର ନୁହେଁ, ଆମ ପଞ୍ଚାୟତ ଭିତରେ ପ୍ରଥମ IAS,
ଓ
IAS.
Doctor Damodar Tripathi.
Doctor, Yes, ମୁଁ ପଢ଼ିଛି ତାଙ୍କ ବିଷୟରେ, ଡକ୍ଟର ଦାମୋଦର ତ୍ରିପାଠୀଙ୍କ ବିଷୟରେ।
wow.
ତ ସେଇ ପରିବାରରୁ ଆପଣ?
ସେଇ ପରିବାରର ମୁଁ।
ତ ଆପଣଙ୍କ ପ୍ରେସର ଥିବ IAS ହୁଅ, OAS ହୁଅ।
ତ ସିଏ ଯେତେବେଳେ, ହଁ, ସିଏ ଯେତେବେଳେ ମାନେ ତାଙ୍କ ଲାଇଫଟା ବହୁତ ଷ୍ଟ୍ରଗଲ୍, ସେତେବେଳେ ବହୁତ ଷ୍ଟ୍ରଗଲ୍ ହେଉଥିଲା। ଯାହାକୁ ବି ପଚାରେ ସେ କହିବେ ଆମେ ନଈ ଭିତରେ ପେଣ୍ଟ ଟେକିକି ଯାଉଥିଲୁ ପାଠ ପଢ଼ିବାକୁ।
ହୁଁ, ସେତେବେଳେ ତ
ଏଇଟା ଗୋଟେ କମନ୍ ଷ୍ଟୋରି ଥାଏ।
ଆଉ ସେ କାଳ ଲୋକ କହିବେ ସେଇଆ।
ହଁ, ତ ନାଇଁ, ସିଏ ସକ୍ସେସ୍ ହେଇଛନ୍ତି ମାନେ ତାଙ୍କ ଷ୍ଟୋରିଟା ମେ ବି ସେଇଆ ଥିଲା। ଯିଏ ସକ୍ସେସ୍ ହେଇନଥିବ ତା ଷ୍ଟୋରି କେହି ବିଶ୍ୱାସ କରନ୍ତିନି, ଷ୍ଟ୍ରଗଲ୍ କଲେ ବି।
ହୁଁ,
ତ ସେଇ ଫ୍ୟାମିଲିର ପିଲାମାନେ ସେମାନେ ଭାବିଥିଲେ ଛୁଆ ଆମର ଡାକ୍ତର,
ଏକ ନମ୍ବର ହବ, ପାଠ ପଢ଼ାରେ ପୁରା ଜବରଦସ୍ତ ହବ।
ଇଞ୍ଜିନିୟର ନହେଲେ ବ୍ୟାଙ୍କରେ ତ ପିଓ ହବ।
ବ୍ୟାଙ୍କ ପିଓଟା ମୋର ତ ଫାଇନାଲ୍ ହେଇକି ମୁଁ ସେଇଥିରେ ଆସିଲି ନା ଭୁବନେଶ୍ୱର।
ହଁ
ଆଚ୍ଛା,
ବ୍ୟାଙ୍କ ପିଓ, ବୋଉ କହିଲା ପିଓ। ବୋଉ ଥରେ ଆସିଥିଲା ଭୁବନେଶ୍ୱର, ଦେଖିଲା ଟ୍ରାଫିକରେ ଯେଉଁ ପୋଲିସ ମାନେ ଠିଆ ହେଇଛନ୍ତି, ହାତ ଦେଖିଲେ ଗାଡ଼ି ରହିଯାଉଛି। ମୋତେ କହିଲା ତୁ ଟ୍ରାଫିକ ପୋଲିସ ହବୁ। କିଛି ଦିନ ପରେ ବାପା ଥରେ ଯାଇଥିଲେ କେଉଁ ଡକ୍ଟର ପାଖକୁ, ତାଙ୍କର କ'ଣ ଅଣ୍ଟା ପେନ୍ ହେଉଥିଲା। ସେଠୁ ଦେଖି ଆସିଲେ, କହିଲେ ନା ନା, ଅଣ୍ଟା ପେନ୍ ହେଉଛି ମାନେ ଗୋଟେ ଛୁଆ ମୋର ଗୋଟେ ଅଣ୍ଟା ଉପରେ ଗୋଟେ କ'ଣ କରିବା ଦରକାର, ତୁ ଗୋଟେ ଡାକ୍ତର ହୋ, ଆଉ ତ ଦେଖିବୁ, ସର୍ଜରୀ କରିବୁ, ସବୁ କରିବୁ, ତୁ ଡାକ୍ତର ହୋ।
ଓକେ।
ପୁଣି ବୋଉ କୁଆଡ଼େ ଗୋଟେ ବୁଲିବାକୁ ପଳେଇ, ତାଙ୍କ ମୁଣ୍ଡରେ ଏମିତି ଚାକିରି ଗୁଡ଼ା ତାଙ୍କର ବୁଲିଲା ଯେ ଚାକିରିଟା ଫାଇନାଲ।
ହୁଁ, କୋଉଟା ଗୋଟେ ଟୁକୁନା ଆମର କରିବ,
ହଁ,
ବାପା କହିଲେ କିଛି ନ କଲେ ଲାଷ୍ଟକୁ ମାଷ୍ଟର ହେଇଯିବୁ।
ଦୀପୁ ଆମର କରିବ।
ଆଉ
ସେଟା ଲାଷ୍ଟ ଅପସନ।
ଆମର ସବୁ ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ଏଇଆ ଭାବନ୍ତି ଯେ କିଛି ନ କଲେ ସାର୍ ହବ।
ଗୋଟେ ନର୍ମାଲ ଅପର ମିଡିଲ କ୍ଲାସ, ମିଡିଲ କ୍ଲାସ ମାନେ ସବୁ ନହେଲେ ସାର୍ ହବ, ଟିଚର ହବ।
ହଁ, କିଛି ନହେଲେ ସାର୍ ହବ, କିନ୍ତୁ ସାର୍ ହବାଟା ହେଉଛି ସବୁଠାରୁ ବଡ଼ କଥା। ଯିଏ ସମସ୍ତଙ୍କୁ ତିଆରି କରୁଛନ୍ତି, ମଣିଷ ଫ୍ୟାକ୍ଟ୍ରି କମ୍ପାନୀରେ ଯିଏ ଚାକିରି କରିବ ସେ ହେଉଛନ୍ତି ସାର୍।
ସେଇଆ
ମଣିଷ ତିଆରି କରୁଛନ୍ତି। ଆପଣ ଆଜି ଆଙ୍କର ହେଇଛନ୍ତି ସାର୍ଙ୍କ ପାଖରୁ, ମୁଁ ଆଜି ଆର୍ଟିଷ୍ଟ ହେଇଛି ସାର୍ଙ୍କ ପାଖରୁ, ସମସ୍ତେ ସାର୍ଙ୍କ ପାଖରେ ହିଁ ଶିଖିଛନ୍ତି।
ଜୀବନରେ ସମସ୍ତ ଯିଏ ତ ଶିଖେଇଲା ସେ ସାର୍।
ତ ଚାକିରି କରିବାଟା ମୋର ଫାଇନାଲ୍ ହେଇଗଲା।
ଆଉ ହଁ, ତା ଭିତରେ ନିଜେ କଣ ଫାଇନାଲ କରିଥିଲେ?
ତାପରେ
ଟ୍ରାଫିକ ପୋଲିସ ହେବେ କି ଡକ୍ଟର ହେବେ?
ମୁଁ କିଛି ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଛନ୍ତି?
ହଁ ହଁ,
ମୁଁ ସେଇଭଳିଆ ଅବସ୍ଥାରେ ରହିଯାଇଥିଲି।
କୁଆଡେ ଯାଇଥିଲେ, କଣ ଅଧାରୁ ଯାଇଥିଲେ?
ଯିଏ ଯାହା କହିଲା ଆଜ୍ଞା ମାମୁଁ ପଳେଇ ଆସିବେ, କଲେକ୍ଟର ହବୁ ପକଉନୁ ବାହାରିଛି ନା, ମାଜିଷ୍ଟ୍ରେଟ୍ ଚାକିରି କ'ଣ ଭଲ ଚାକିରି ନୁହଁ କି? ନା, ୟାର ପାଠଶାଠ ହେବନି। ସବୁବେଳେ ପାଠ ଉପରେ ହିଁ ଆଲୋଚନା।
ତ ପାଠ ଭଲ ପଢୁଥିଲେ ନା ନାଇଁ?
ଗୋଟେ ଫିଲ୍ମ ମୁଁ ଦେଖି ନାହିଁ, ପାଖାପାଖି +3 ସରିଗଲା ପର୍ଯ୍ୟନ୍ତ ଫିଲ୍ମ ମୁଁ ଦେଖିନି।
ଆହା, ବଡ଼ ଦୁଃଖଦାୟକ।
ମାନେ ଘରେ ଦେଖାଉଥିଲେ?
ପୋଷ୍ଟର ଦେଖୁଛି, ଦେଖେଇବେ ଫିଲ୍ମ। ଆମ ଘର ଛୁଆ ଫିଲ୍ମ ଦେଖିବାକୁ ଯିବେ, ପାଗଳ ନା କ'ଣ? ପାଠ ପଢ଼ିବୁ ଚାଲ, ଦଶମ ଶ୍ରେଣୀ ପରୀକ୍ଷା। ମୋ ଦଶମ ଶ୍ରେଣୀ ପରୀକ୍ଷା ହେଲା 2011ରେ, ମୁଁ ଦେଲି 10th।
ଆଜ୍ଞା।
2008ରୁ ଶୋଧିବା ଷ୍ଟାର୍ଟ କଲେ, କାହିଁ ପାଠ ପଢ଼ୁନୁ, ତୋର ଦଶମ ଆର ବର୍ଷ।
ଆଚ୍ଛା, ଗୋଟେ ପୁଅ? ଗୋଟେ ପୁଅ?
ଦୁଇଟା ପୁଅ ନା।
ଆପଣ ବଡ଼ ନା ସାନ?
ମୁଁ ତ ବଡ଼।
ଆଚ୍ଛା।
ମୋ ଉପରେ ଆଗେ ବାପା ମାଙ୍କର ସବୁବେଳେ ବଡ଼ ପୁଅ ଉପରେ ଆଗେ ଆଶା ଥାଏ।
ସାନ ଭାଇ?
ବଡ଼ଟା ଲାଗିଗଲେ ସାନଟା ଲାଗିଯିବ। ସମସ୍ତେ ବାପା ମା ମାନେ ଏଇଆ ଭାବନ୍ତି।
ସେ ଭାବନ୍ତି।
ଆଉ ସବୁ ବାପା ମାଙ୍କର ଗୋଟେ କମନ୍ ଡାଇଲଗ ମୁଁ ଦେଖିଛି ଏକ୍ସପେରିମେଣ୍ଟ କରିକି, ଟ୍ୟୁସନ୍ ସାର୍ଙ୍କ ପାଖକୁ କି ସ୍କୁଲ ସାର୍ଙ୍କ ପାଖକୁ ଯେତେବେଳେ ଯିବେ, ସେ କହିବେ, ସାର୍ ଆଖି କାନ ଦୁଇଟା ଛାଡ଼ି ଦେଇକି ସେକି ଦେଇଯିବ।
ବଟ୍ ଓଲଟା କି?
ଏଇ ଡାଇଲଗଟା ମାନେ ଫାଇନାଲ, ସମସ୍ତଙ୍କ ବାପା ମା କହିଥିବେ। ଆଖି କାନର କ'ଣ ଏତେ ଇମ୍ପୋର୍ଟାଣ୍ଟ ଯେ ବଡିର ସବୁ ପାର୍ଟ ପଳେଇଲେ ଚଳିବ?
ଆରେ ପରୀକ୍ଷାଟା ଦେଖିକି ଲେଖିକି ପାଠଟା ଶୁଣିବ, ପରୀକ୍ଷା ଦେଖି ଲେଖିବ ନା ନାଇଁ?
ସିଏ ଗୋଟେ ପ୍ରେସର ବହୁତ ରହୁଥିଲା ଫ୍ୟାମିଲି ଭିତରେ କି ଯେ ପାଠରେ।
ଯେ ସାନ ଭାଇ କଣ କରୁଛନ୍ତି?
ସିଏ ପାଠ ପଢୁଛି, କୋଚିଂ, ରେଲୱେ, ତାକୁ ଛାଡୁନାହାନ୍ତି।
କୋଉଠି? ଡକ୍ଟର ନା ଇଞ୍ଜିନିୟର ନା ଆଇଏସ୍ ଫାଇଏସ୍ କଣ ପଢୁଛନ୍ତି?
ସେ ଭଲ ଗୀତ ଗାଏ, ସେ ଗୀତ ଶିଖୁଥିଲା। ତ ସିଏ ଟିକେ ମତେ ଦେଖିକି ଏ ଲାଇନ୍ ଆଡ଼କୁ ଯେତେବେଳେ ଏମିତି ହଉଛି, ତାକୁ ପୁଣି ସିଧା କରିଦଉଛନ୍ତି।
ତା ମାନେ ବାପା ମା ଯୋଉ ଏତେ ଏକ୍ସପେରିମେଣ୍ଟ କରିଛନ୍ତି, ଦି ପୁଅ କିଛି ଫୁଲଫିଲ କଲେ ନାହିଁ।
ନା ନା, ସିଏ ଏବେ ପଢୁଛି, ସିଏ ହିଁ ଫୁଲଫିଲ୍ କରିବ, ଆମର ଆଶା ଅଛି।
ଦେଖାଯାଉ।
ଓକେ, ପ୍ରଶାନ୍ତ ଅଛନ୍ତି ଜଗତସିଂହପୁରରୁ। Good morning.
ଆଜ୍ଞା।
ନମସ୍କାର। କଣ ପ୍ରଶ୍ନ?
ନମସ୍କାର ଆଜ୍ଞା। ହଁ, ଦୀପକ ବାବୁକୁ ସ୍ୱାଗତମ।
ନମସ୍କାର, ନମସ୍କାର ଭାଇ, ଜୟ ଜଗନ୍ନାଥ।
ସୁସ୍ୱାଗତମ।
ଜୟ ଜଗନ୍ନାଥ ଆଜ୍ଞା। ଦୀପକ, ହଁ, ଟୁକୁନା ବାବୁକୁ ଗୋଟେ କହୁଛି, ଆପଣ ଗୋଟେ ଫିମେଲ ରୋଲ କରିଥିଲେ।
ଆଜ୍ଞା ଆଜ୍ଞା।
ସେଇ ଝଲକ ଗୋଟେ ଦେଖିବାକୁ ଚାହୁଁଛି, ସେଇଟା ମୋର ମନେ ପଡୁନି କ୍ଲିପଟା। ଆଜ୍ଞା, ଟିକେ ଟିକେ ଆପଣ ସେ ଝଲକ ଟିକେ ଦେଖିବେ।
ଝଲକ।
ଦେଖିବା ଆଜ୍ଞା।
ଆଚ୍ଛା,
ମାନେ କଣ, ମାନେ କନଫର୍ମ ହେବା ପାଇଁ ଚାହୁଁଛନ୍ତି ଇଏ ହିଁ ସେଇ ଫିମେଲ ହେଇଥିଲେ ବୋଲି ନା କଣ?
ମାନେ ଝଲକ ମାନେ କଣ ଶାଢୀ ଫାଢୀ ପିନ୍ଧିକି ଆଣିବ କି?
ଆଜ୍ଞା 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 ଆଜ୍ଞା
ଓ, କନଫର୍ମ ହେବା ପାଇଁ
ହଁ, ମୁଁ ତ ସେଇଆ ଭାବୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଚାହୁଁଛନ୍ତି। ଆଚ୍ଛା, ପ୍ରସ୍ତାବ ରଖିଛନ୍ତି କି ଝିଅ ପାଇଁ?
ନାଇଁ ଆଜ୍ଞା, ତାର ବଢିଆ ଲାଗୁଛି ତାଙ୍କ ଡାଇଲଗ ସବୁ।
ହଉ ହଉ, ଆମେ ଚେଷ୍ଟା କରିବୁ।
Okay okay, thank you. Thank you. ନିହାତି ଭାବରେ ଆମେ ଅନୁରୋଧ କରିବୁ, ଦେଖୁଥାନ୍ତୁ କାର୍ଯ୍ୟକ୍ରମ। ତେବେ
ରୋମିଓ ଅଛନ୍ତି ଭୁବନେଶ୍ୱରରୁ।
ହାଇ ରୋମିଓ।
ନମସ୍କାର।
ନମସ୍କାର।
ରୋମିଓ, ନାମ ମେରା ଚୋରି ହେ କାମ ମେରା।
ଆମେ ଦୁଇ ଜଣ ଅଛୁ, ରମ୍ୟ ରଞ୍ଜନ ମିଶ୍ର ଆଉ ସୌମ୍ୟ ରଞ୍ଜନ ତ୍ରିପାଠୀ।
ଆଚ୍ଛା।
ମୁଁ ହଉଛି ଟୁକୁନା ଷ୍ଟାଇଲିଙ୍କ ସାନ ଭାଇ।
ଓକେ, ତାହେଲେ
ଆମେ ଟୁକୁନା ଷ୍ଟାଇଲିଙ୍କ ସହିତ କଥା ହେଇପାରିବୁ?
ନିଶ୍ଚୟ କଥା ହଉଛନ୍ତି ସେ, କଥା ହୁଅନ୍ତୁ।
କହ, ଜୁଲିଏଟ ସହିତ କଥା ହୁଅନ୍ତୁ।
ଟୁକୁନା ଭାଇ, ଭାଇ ନମସ୍କାର।
ହଁ। ହଁ ଭାଇ।
ନମସ୍କାର ଭାଇ।
ବିగ్ ଫ୍ୟାନ୍ ଭାଇ।
ହଁ ହଁ, ଜାଣିଗଲି, ବିగ్ ଫ୍ୟାନ୍।
ନିଜ ଭାଇ।
ଘରୁ ଫୋନ କରି ବିగ్ ଫ୍ୟାନ୍ କହୁଛୁ ନା?
ହଁ।
ଏତେ ଦେଖିଲି
ଯେ ଏବେ କଣ ପଢୁଛନ୍ତି ଆପଣ?
ସେ ପା।
ମୋର ଗ୍ରାଜୁଏସନ ସରିଲା ପରେ ଏବେ ରେଲୱେ କୋଚିଂ ନଉଛି।
ହଁ ହଁ, ନିଅ, ଯୋଉଠି ଯାହା ବାଜିବ ଆଉ।
क्या बात है, ଭେରି ଗୁଡ୍।
ସାର।
ବାପା ମା କହିଥିଲେ, ବଡ ପୁଅ ତ ଗଲା ଗୋଟେ ଲାଇନରେ, ତୁ ଯାଇ ଚାକିରି କର।
ଆଚ୍ଛା, ଏବେ ଖୁସି ଅଛନ୍ତି କି ନାଇଁ ବାପା ମା?
ହଁ, ବହୁତ ଖୁସି ଅଛନ୍ତି।
ଆଚ୍ଛା, ଯୋଉ କଥା କହୁଥିଲେ, ଟ୍ୟୁସନ ସାର୍ଙ୍କୁ କହୁଥିଲେ, ଆକ୍ଚୁଆଲି ମାଡ଼ ହଉଥିଲା ବଡ଼ ଭାଇକୁ ସେମିତି ଆଖି କାନ ଛାଡ଼ିକି?
ନା ନା, ସେମିତି ନାହିଁ, ସେଇଭଳିଆ ହୁଏ ଆଉ ସବୁ ବାପା ମା ମାନେ କୁହନ୍ତି ସେମିତି, ଆମର ସେମିତି ଆଉ।
ନାଇଁ, ମାନେ ନାଇଁ, ଦି ଭାଇ ବାଡ଼ିଆ ପିଟା ହୁଅ?
ହଁ।
ହଁ, ବହୁତ ମାଡଗୋଳ ଲାଗୁ, କିନ୍ତୁ ବହୁତ ଶ୍ରଦ୍ଧା ସ୍ନେହତା ଭିତରେ
ହଁ, ଛୋଟବେଳେ।
ଆଚ୍ଛା, ମାନେ ତମେ ଦି ଜଣ ବାଡେଇ ପିଟା ଲାଗି ସାରିଲା ପରେ ବାପା ମା କାହାକୁ ନେଇ ବାଡାନ୍ତି, ବଡକୁ ନା ସାନକୁ?
ଥିଲେ। ବାପା ବଡକୁ ମାଡ ହୁଏ।
ବାପା ତ କେବେ ବାଡ଼େଇ ନାହାନ୍ତି, ବୋଉ ଯେତେବେଳେ ଚାହେଁ ସେକି ପକାଏ।
କୋଉଥିରେ? ଚପଲ, ଡଙ୍କି?
ମତେ ଥରେ କାଦୁଅରେ ଫୋପାଡ଼ି ଦେଲା।
ଓହୋ, ସେଥିପାଇଁ କଳା ହେଇଗଲେ କି?
ୱାନ୍ ଅଫ the big secret ନୁହଁ, ଟୁକୁନା ବି ବହୁତ ସୁନ୍ଦର ଗୀତ ବି ଗାଆନ୍ତି।
ହଁ ପା, କଳା, ମୁଁ କଳା।
ହଁ କି?
ହଁ, ଟିକୁନା ଭଲ ଗୀତ ବି ଗାଆନ୍ତି।
ହୁଁ
ମାନେ ବାଥରୁମ ଭିତରେ ନା ବାଥରୁମ ବାହାରେ ବି?
ନାଇଁ, ବାଥରୁମ ବାହାରେ ବି ସେ ବହୁତ ଗୀତ ଗାଆନ୍ତି।
ଆଚ୍ଛା,
ହୁଁ।
ଆମେ ଚାହିଁବୁ ଶ୍ରୀଚରଣ ମହାନ୍ତିଙ୍କ ଭଏସରେ ଗୋଟେ ହଉ ମିମିକ୍ରି।
ଇଏ ବାପରେ, ବଢିଆ ଖୁଲାସାଟେ କରିଛନ୍ତି।
ଆଚ୍ଛା ହଉ,
Thank you, thank you, thank you.
ଧନ୍ୟବାଦ।
Soumya and Romeo
Romeo.
ମୋର ଦିଟା ଭାଇ, ମାନେ ମୋ ସାନ ଭାଇ ହେଲା ସୌମ୍ୟ, ମାଉସୀର ପୁଅ ହେଲା ରୋମିଓ।
ରୋମିଓ, ଆଚ୍ଛା।
ଦି ଜଣ ଯାକ।
କନଫରେନ୍ସରେ ସେମାନେ ଅଲରେଡି କରିକି କଥା ହେଇଗଲେ,
କାଲି କଥାବାର୍ତ୍ତା ହଉଥିଲେ, ଆମେ ଗଲେ ଫୋନ କରିବା।
ଲାଗି ବି ଗଲା। ଆଉ ଦେଖନ୍ତୁ, ଖୁଲାସା କରିଦେଲେ।
ଲାଗି ତାଙ୍କ ଭାଗି ବୋଉ କାଦୁଅରେ ଫୋପାଡ଼ି ଦେଲା ମତେ ଥରେ।
କ'ଣ କାଦୁଅରେ ଫୋପାଡ଼ି ଦେଇଥିଲେ କ'ଣ?
ସେଥିପାଇଁ ରଙ୍ଗଟା ଏମିତି ହେଇଗଲା କି?
ମୁଁ କ'ଣ କରେ ନା, ମୋବାଇଲଟାକୁ ଆଣିକି ସେ ଯୋଉ ସାପ ଗେମ୍ ନୁହଁ,
ହଁ,
ସେଇ ଯୋଉ ଜିନିଷଟା ମୁଁ ସବୁବେଳେ ଖେଳେ ମୋବାଇଲ। ଥରେ ଥରେ ଟିପା ମୋବାଇଲ ଏମିତି ବସି ଖେଳୁଛି, ତାର ଗୋଟେ ବଟମ୍ ବାହାରିଗଲା।
ଟିପା ମୋବାଇଲରେ ସେ ଥିଲା।
ତାପରେ ବୋଉ ଆସିଲା, କ'ଣ ହେଇଛି ନା, ମୁଁ କହିଲି ଏଇ ଯୋଉ ନାଲି ଗୋଟେ, ନାଲି ଗୋଟେ ହେଉଛି କ'ଣ ଗ୍ରୀନ୍, ନାଲିଟା ବାହାରି ଯାଇଛି।
ଗ୍ରୀନ୍ ଗ୍ରୀନ୍।
ଆଚ୍ଛା,
ଧଇଲା, କାଦୁଅରେ ଫୋପାଡ଼ି ଦେଲା।
ଟେକିକି ସିଧା।
ନା, ମାଡ଼ ଛୋଟବେଳେ ଆମକୁ କ'ଣ କି 90sର ଯେତେ ପିଲାମାନେ ଅଛନ୍ତି,
ବସ୍ତାରେ ତ ବୁହା ହେଲା ଭଳିଆ ମାଡ଼ ଖାଆନ୍ତି।
ହଁ, ବସ୍ତାରେ ବୁହା ହେଲା ଭଳିଆ ମାଡ଼ ଖାଉଥିଲେ। ଆଉ ସେ ପିଲାମାନେ ବହୁତ ସୁନ୍ଦର ହେଇକି ବାହାରିଛନ୍ତି, ବହୁତ ପରିମାର୍ଜିତ, ବହୁତ ସୁନ୍ଦର ବ୍ୟବହାର, ବହୁତ ଭଲ। ତାଙ୍କ ଭିତରେ ଗୋଟେ ମାନସିକତା ରହୁଛି। ଆଜିକାଲି ମୁଁ ଦେଖିଛି କିଛି ପିଲାଙ୍କ ଭିତରେ ସେଇ ଜିନିଷଟା ରହୁନି, ବାପା ମାଆଙ୍କୁ ମିଛ କହିବା।
ଆଜିକାଲି ଜେନେକ୍ସ ପିଲା ତ ଟିକେ କମ୍ପ୍ୟୁଟର ଛୁଆ ଗୁଡା ସବୁ ତ, no emotion, nothing, only materialistic ଦୁନିଆ।
ହଁ, କ'ଣ କି କମ୍ପ୍ୟୁଟର ଗ୍ରାଫିକ୍ସ କରିକି ତିଆରି କଲା ଭଳିଆ ମୋତେ ଲାଗୁଛି ପିଲା ଗୁଡ଼ା। ହଁ, କ'ଣ କି ଇମୋସନ୍ ବୁଝନ୍ତିନି। ମୋ ବୋଉ ଏତେ କାମ କରୁଛି, ତାପରେ ବି ବୋଉ ମୋତେ ଗୋଟେ କଫି କରିକି ଦେବ, ସେଇଟା ହିଁ ମୋର ଦରକାର। କିନ୍ତୁ ଆମ ଭିତରେ ସେଇ ଭାବନାଟା ଅଛି ଯେ ମା ଯଦି ଏତେ କାମ କରୁଛି, ଆମେ ଗୋଟେ କ'ଣ କାମରେ ସାହାଯ୍ୟ କରିଦେବା।
ବଟ୍ ହେଲେ ବି ବେଳେବେଳେ ଥାଏ ନା ମା ହାତର ସେ ମଜାଟା।
ନାଇଁ, ମଜା ଥାଏ, ବଟ୍ ମାଆକୁ ସଜା ଦେଲା ଭଳିଆ ମଜା ଆମର ଦରକାର ନାହିଁ।
क्या बात है! କାରଣ ପ୍ରତ୍ୟେକଟି ଚରିତ୍ରକୁ ସେ ଖୁବ୍ ସୁନ୍ଦର ଭାବେ ଜିଅନ୍ତି ଏବଂ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଟୁକୁନା, ପିଲାବେଳଟି ତାହେଲେ ସେଇଠି ବିତିଥିଲା।
ହଁ,
ଆଚ୍ଛା, ହଁ, ମାନେ କ'ଣ ଯୋଉ
ଆକ୍ଚୁଆଲି ଭୁବନେଶ୍ୱର କ'ଣ ହେବା ପାଇଁ ଆସିଥିଲେ?
ନାଇଁ, ଯେତେବେଳେ +3 ସରିଗଲା, BSc କରୁଥିଲି, ମୋର ବଟନୀ,
ଟ୍ୟୁସନ
BSc, ଓକେ, ବଟନୀ ଅନର୍ସ, ଆଚ୍ଛା।
ହଁ, ବଟନୀ ଅନର୍ସ ଥିଲା। ହଁ
ଘାସଫୁସର ଡକ୍ଟର ହେଇଥାନ୍ତେ?
ହଁ, ଘାସଫୁସର ଡକ୍ଟର ହେଇଥାନ୍ତି, ଯେଉଁଟା ବି ମୁଁ ଇମାଜିନ୍ କେବେ ଭାବିନଥିଲି।
ଆଚ୍ଛା,
ତ ସରିଗଲା ପରେ ମୋତେ ଘରେ କହିଲେ ତୁ କ'ଣ କରିବୁ, BSc ସରିଗଲା, ଏବେ କୋଚିଂ ନେ, ବ୍ୟାଙ୍କିଙ୍ଗ
ବ୍ୟାଙ୍କିଂ ପ୍ରିପେୟାର କର।
ଯାହା ହେଲେ ଫାଇନାଲ PO final ହେଇକି ଆସିଲି ଏଠି।
ବା ମା ତ ଡିସାଇଡ ନା ପୁଅ। ହଁ, ପଇସା ଗଣିଥାନ୍ତେ, ଏଇଠି କ'ଣ କରୁଛନ୍ତି?
ପଇସା ଗଣିବ, ମୋ ବୋଉ କହିଲା ପଇସା ଗଣିବ, ତାର କ'ଣ ଅଛି, ଏସିରେ ବସି ପଇସା ଗଣିବ।
ହଁ,
ମୁଁ ଯେତେବେଳେ ଆସି ପହଞ୍ଚିଗଲି, ତ ମୁଁ ଆଗ ପ୍ରଥମେ ଦୀପକ ସାର୍ ଜଣେ ଥିଲେ ଆମର, ଦୀପକ ଜେନା, ଡକ୍ଟର ଦୀପକ ଜେନା, ସେ ବହୁତ ସିନେମା ଲେଖିଛନ୍ତି, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଚୌକା ଛକା, ଏମିତି ବହୁତ ସିନେମା ଲେଖିଛନ୍ତି। ତ ସେ ଆମ କଲେଜରେ ଥିଲେ, ମୁଁ ଯେତେବେଳେ ପଢ଼ୁଥିଲି ଚିତାଳ କଲେଜ ବୋଲି ଗୋଟେ କଲେଜ, ସିଏ ସେଇଠି ଥିଲେ ସେତେବେଳେ ଲେକ୍ଚରସିପ୍ କରୁଥିଲେ।
ଆଚ୍ଛା,
ତ ତାଙ୍କ ସହିତ ମୁଁ ଦେଖା ହେଇକି ଗୋଟେ ସିନେମା କରିଥିଲି, ସେ ସିନେମାଟି ଭାଗ୍ୟକୁ ଅଧାରୁ ବନ୍ଦ ହେଇଗଲା। ତ ମୁଁ ହଁ ନାଇଁ, ସେଇଟା ସେଠି ଥିଲା +3ରେ ପଢ଼ିଲା ବେଳେ।
ମାନେ ଆସୁ ଆସୁ ଆପଣଙ୍କର କଣ୍ଟାକ୍ଟ କ'ଣ ଥିଲା କି? ଆଚ୍ଛା, ସେଠି
କାଇଁ କଲେଜରେ
ଏଠିକି ଆସିଲା ପରେ ସେଇ ଯେଉଁ ସିନେମା ରିଲେଟେଡ୍ କିଛି ଲୋକଙ୍କ ସହିତ
ମାନେ କଲେଜରେ ପଢିଲା ବେଳେ କେବେ ନାଟକ କରିବା, କମେଡି
ନାଟକ କରୁଥିଲେ ନା
କଲେଜରେ ମୁଁ ଷ୍ଟେଜ୍ ଉପରେ ଖାଲି ଡ୍ରାମା ଏତିକି ଯାହା।
ଥିଏଟର କରିଛନ୍ତି?
ହଁ, କରିଛି, ହଁ, ଷ୍ଟେଜ୍ ଚଢ଼ିଛି।
ଷ୍ଟେଜ ଚଢିଛନ୍ତି?
ସେଠି ଷ୍ଟାଣ୍ଡ ଅପ୍ କରୁନଥିଲେ?
ସେଠି ଷ୍ଟାଣ୍ଡଅପ୍ କରୁନଥିଲି ସେଠି, କିନ୍ତୁ ଏଇ ଡ୍ରାମା ହଁ ଷ୍ଟାଣ୍ଡଅପ୍ ହୁଏ ବେଳେବେଳେ ଜୀବନରେ, କିନ୍ତୁ ମୁଁ
ଆଚ୍ଛା, ଛକରେ ଷ୍ଟାଣ୍ଡ ଅପ୍ କରୁଥିଲେ?
ମାନେ ରିଅଲ ଲାଇଫରେ?
ଜାଣିନଥିଲି ଯେ ଏମିତି ହେବ ବୋଲିକା।
ଓକେ
ଫର୍ମାଟ୍ଟା ମୁଁ ପାଇନଥିଲି।
କିନ୍ତୁ ଥଟ୍ଟା ମଜା ଏସବୁ ଚାଲେ।
ହଁ, ଥଟ୍ଟା ମଜା, ମୁଁ ଗୋଟେ ଗୋଟେ କଥା କହିଦିଏ, ସାଙ୍ଗ ପିଲା ହସନ୍ତି ବହୁତ, ସେମାନେ ଗୁଲି ହେଉଥିଲା, ତ ସେ ଗୁଲିରୁ ବହୁତ ଆଇଟମ୍ ମୋତେ ମିଳିଗଲା।
ଓକେ, ମାନେ ଗୁଲି ହଉଥିଲା ସେଠି। ହଁ ହଁ,
ଆଚ୍ଛା, ତାପରେ କେବେ ରିଏଲାଇଜ ହେଲା କି ନାଇଁ ମୁଁ ଆକ୍ଚୁଆଲି କମେଡିଆନ ହବାକୁ ଚାହୁଁଛି?
ତ କମେଡ଼ିଆନ୍ ହେବାକୁ ଚାହୁଁଛି ମୋତେ ରିଏଲାଇଜ୍ ହେଲା +3 ପରେ
+3 ପରେ ଯେତେବେଳେ ଆସିଲେ।
ଯେତେବେଳେ ଆସିଲେ ଭୁବନେଶ୍ୱର ଆସିଲେ,
ଆସିଲି, ଯେତେବେଳେ ବନ୍ଦ ହେଇଗଲା ସେଠି +3 ଯେଉଁ ସିନେମାଟା କରିଥିଲି ସେଇଟା ବନ୍ଦ ହେଇଗଲା, ଆମ କଲେଜରେ ସେଇଟା ସୁଟିଂ ହେଉଥିଲା।
ଆଚ୍ଛା, ସେ ସିନେମା ବନ୍ଦ ହେଇଗଲା ତ?
ତ ତାପରେ ଏଠିକି ଆସିଲା ପରେ ସେ ସିନେମାରେ ଜଣେ ଯିଏ ହିରୋ ଥିଲେ ଶଶୀ ଭାଇ, ତାଙ୍କ ସହିତ ମୋର ଚିହ୍ନା ଥିଲା। ସିଏ ମୋତେ ଆଉ ଗୋଟେ ସିନେମା କହିଲେ କରିବା ପାଇଁ, ରାଜୀବ ସାର୍ଙ୍କର, ରାଜୀବ ମହାନ୍ତି ତାଙ୍କର ଗୋଟେ ଡିରେକ୍ସନରେ ଗୋଟେ ସିନେମା, ଏମିତି ବି ହେଇପାରେ, ଫାଷ୍ଟ ସିନେମା।
ହୁଁ ହୁଁ
ତ ସେଇ ସିନେମାରେ ମୁଁ କିଛି ଜାଣିନି, ନୂଆ ଏଠି ଆସିକି ଜଷ୍ଟ 4-5 ମାସ ଯାଇଛି ଭୁବନେଶ୍ୱରରେ କୋଚିଂ ନେଉଛି ବୋଲି, 4 ମାସ କୋଚିଂ ନେଇଛି, 3-4 ମାସ।
ସେ ଭିତରେ ଘରେ କିଛି କହିନାହାନ୍ତି? ପୁଅ ପିଓ ପାଇଁ କୋଚିଂ ନଉଛି,
ତାପରେ ସିନେମା ହେଇଗଲା, ସିନେମାରେ ପଳେଇଲି। ସେଠୁ ଆସିଲା ବେଳକୁ ଆଉ ପାଠ କିଛି ନାହିଁ, ପାଠ ତା ଜାଗାରେ ଥିଲେ ସିନା ମୁଁ ପାଠ ପଢ଼ିବି।
ପାଠ ପୋଡ଼ିକି ଖାଇଗଲେଣି।
ପାଠ ଯାଇ ପୁରୀ ପାଖରେ, ମୁଁ କଟକରେ, ଦେଖା ବି ଯାଉନି ଯେ କ'ଣ ପଢ଼ା ହେଇଛି।
ଆଚ୍ଛା,
ମୁଁ ଯାଇ ସେଠୁ କୋଚିଂ ସେଣ୍ଟରରେ କହିଲି, ଫାଇନାଲ୍ କରିଦେଲି ଯେ ଏବେଠାରୁ ଆକ୍ଟିଂ ହିଁ କରିବି। ସିନେମା ରିଲିଜ୍ ହେଇଗଲା। ତ କୋଚିଂ ସେଣ୍ଟର ସେଇ ଯେଉଁ ପଇସା, କୋଚିଂ ସେଣ୍ଟରରେ ସିନେମାରେ ପଇସା ମିଳିଲାନି।
ଆଚ୍ଛା, ସେଥିପାଇଁ ପଇସା ତ ମିଳୁନଥିବ? ନାଇଁ, ସିନେମା କଲେ ଆଉ ତାହେଲେ କୋଉ ହିସାବରେ କହିଲେ?
ସିନେମା ଚାଲିଥିଲା ବେଳେ ବା ନୋଟ୍ ବନ୍ଦୀ ହେଇଗଲା। ମୋତେ ଭାବିଥିଲେ 500 ଟଙ୍କା ଦେବେ, ଦେଖିଲା ବେଳକୁ କହିଲେ ନୋଟ୍ ତ ଚାଲୁନି, ତୁ କାହିଁ ପଇସା ନେବୁ।
ସେଠୁ ଯାଇ କ'ଣ କହିଲେ ପୁରୀରେ?
ପୁରୀ ନୁହଁ ତ, ହଁ, କୋଚିଂ ସେଣ୍ଟର।
ଏ ଯୋଉ କୋଚିଂ ସେଣ୍ଟର। ହଁ,
କୋଚିଂ ସେଣ୍ଟର ମୁଁ କହିଲି ଆଉ ଭାଇ 11,000 ଟଙ୍କା ଦେଇ ଆଡ଼ମିସନ୍ କରିଥିଲି, ଫେରେଇ ଦିଅନ୍ତନି, ମୁଁ ତ ମାସେ ପାଠ ପଢ଼ିଛି। କହିଲେ ଏଠି ସେ ସିଷ୍ଟମ୍ ନାହିଁ, ଚାଲ ଏଠୁ। ତାପରେ ପଳେଇ ଆସିଲି। ଆସିଲା ପରେ ଗୁଲୁଆ ଭାଇଙ୍କ ସହିତ ଦେଖା ହେଲା, ତାପରେ ୟୁଟ୍ୟୁବରେ ପଶିଗଲି। ୟୁଟ୍ୟୁବ୍ ସେତେବେଳେ ନୂଆ ଆରମ୍ଭ ହେଇଥାଏ ଗୋଟେ ପ୍ଲାଟଫର୍ମ, ଆମେ ଆରମ୍ଭ କଲୁ ମିଷ୍ଟର ଗୁଲୁଆ।
ଏଠି ସିନା କମେଡି କରୁଥିଲେ, ଘରେ ଯୋଉ ଟ୍ରାଜେଡି ଚାଲିଥିବ, ଡ୍ରାମା ଚାଲିଥିବ, କ'ଣ
ଟ୍ରାଜେଡି ମାନେ ଅଲଗା ପ୍ରକାର ଟ୍ରାଜେଡି। ଘରେ କହିଲେ ପାଠ ପଢ଼ୁନି, କ'ଣ ବୁଲିଲାଣି, ସିନେମା କଲାଣି।
ଘରୁ ବାହାର କରିଦବୁ, ଇଏ କରିଦବୁ।
ନା, ସେ କଥା କହିଲେନି, ତଥାପି କହିଲେ ଯେ ହଁ, ଘରୁ ବର୍ଷେ ଆଣିଛି, ପ୍ରଥମ ବର୍ଷଟା ଆଣିଛି ଭୁବନେଶ୍ୱରରେ ରହିଲା ବେଳେ।
ଘରୁ ପଇସା ଆଣୁଥିଲେ, ଘର ଭଡ଼ା ଦଉଥିଲେ?
ଘର ଭଡ଼ା ଯେତେବେଳେ ନେଇଥିଲୁ, ସିଏ ଗୋଟେ ଷ୍ଟୋରି, ସବୁ ଜାଗାରେ କମେଡ଼ି ବା। ଗୋଟେ ଆଜବେଷ୍ଟ ଘର, ଆମେ ତା ଭିତରେ 4 ଜଣ ସାଙ୍ଗ ରହୁଛୁ। ମୋତେ ମୋ ସାଙ୍ଗ ଫୋନ୍ କଲେ, ମୋ ସାଙ୍ଗ ଏବେ ବି ରହୁଛନ୍ତି ସେମାନେ ମୋ ସହିତ।
କିଏ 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 ରହୁଥିଲେ ସେତେବେଳେ ସାଙ୍ଗ? ହଁ ହଁ,
ସେତେବେଳେ ରହୁଥିଲେ ମୋ ସାଙ୍ଗ ଚିକୁ, ଦୀପୁ, ଆଉ ଗୋଟେ ସାଙ୍ଗ ଥିଲା ଦୀପ୍ତି, ଏମାନେ 3 ଜଣ ରହୁଥିଲେ। ମୋତେ ଫୋନ୍ କଲେ, ହଁ, ଗାଁ ପିଲା, ଆମ +3 ପିଲା।
ଆଚ୍ଛା, ସବୁ ଗାଁ ପିଲା?
ତ ମୋତେ ଫୋନ୍ କଲେ, ଭାଇ ଆଉ ଭୁବନେଶ୍ୱର ଆସିଯାଇଛୁ ଭାଇ, ଆଉ ତୁ କେବେ ଆସୁଛୁ? ମୁଁ କହିଲି ଭାଇ ଯିବା ଭାଇ, ଆଉ ନା ଗୋଟେ ରୁମ୍ ନେଇଛୁ। ମୁଁ କହିଲି କେତେ ପଡ଼ିଲା ରେ? ମୁଁ ଭାବିଛି ବୋଧେ 10-15 ହଜାର ଟଙ୍କା, ଭୁବନେଶ୍ୱର ମାନେ ମୁଁ ସେଇ ଲେବୁଲରେ ଭାବିଛି ନା।
ହଁ, ନିଶ୍ଚୟ,
ଆରେ 800 3200 ଟଙ୍କା ଦେଇ ଦେଇଛୁ। ମୁଁ କହିଲି 800 ଟଙ୍କାରେ କେଉଁ ରୁମ୍ ମିଳିଲା ରେ? ନା ଅଛି ଭାଇ ଗୋଟେ ଆଜବେଷ୍ଟ ଘର, ମାନେ ଆଜବେଷ୍ଟ ଘର ପଡ଼ିଛି, ଆଡ଼ଜଷ୍ଟ କରିଦେବା ଆଉ। ମୁଁ କହିଲି ଠିକ୍ ଅଛି। ଭାଇରେ ଟିକେ ଖାଲି କାଦୁଅ
ଟିକେ ଖାଲି କାଦୁଅ।
କାଦୁଅ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ହଁ ରେ ଷ୍ଟ୍ରଗଲ୍ ଚାଲିଛି, ଆଡ଼ଜଷ୍ଟ କରିବା। ଆରେ ଇଟା 4 ଖଣ୍ଡ ପକେଇ ଦଉନା। ମୁଁ ଭାବୁଛି ବୋଧେ ଘର ଆଗରେ ଯେଉଁ କାଦୁଅ ହୁଏ। ଯେତେବେଳେ ଆସିକି ପହଞ୍ଚିଲି, ଓହ୍ଲେଇଲି ବସ୍ରୁ, ବ୍ୟାଗ୍ ଧରିକି ସାଙ୍ଗକୁ ଫୋନ୍ କଲି, ଟିକେ ଆସିଲୁ ମୋତେ ନେଇଯିବୁ, ଜୟଦେବ ବିହାରରେ ମୁଁ ରହୁଛି, ଏବେ ବି ରହୁଛି। ତ ସେଇ ଗଳିଟା ଦେଖିଲା ବେଳକୁ ଭୁବନେଶ୍ୱର ଯେଉଁ ଡ୍ରେନ୍ ବନ୍ୟା,
ହଁ,
ମୋତେ କହିଲା, ଇଟା କୋଉଠି ପକେଇବୁ ଦେଖ, ତୋ ବାପ କ'ଣ ଏଇଠି ମେୟର ଯେ ତୁ ଇଟା ପକେଇବୁ? ମୋତେ ଏମିତି କହିଲା। ମୁଁ ଏମିତି ଦେଖିଲା ଗୋଟେ ଲମ୍ବା ଲାଇନ୍ କାଦୁଅ। ମୁଁ ସେଠି ଜୋତା ଖୋଲିଦେଲି, ପ୍ୟାଣ୍ଟ ଏତିକି ଯାଇ ଟେକିକି ଗଲି।
ଏବେ ମନେ ପଡିଲା ଗାଁରେ ଯୋଉ କହୁଥିଲେ ପ୍ୟାଣ୍ଟ ଟେକିକି ରାସ୍ତା ଯାଆନ୍ତି।
ତାପରେ ଶୁଣୁନାହାନ୍ତି, ଟ୍ରାଜେଡ଼ିଟା ଶୁଣନ୍ତୁ, ସେଇଠୁ ଆରମ୍ଭ। ମୁଁ ଗାଁରେ ବି କେବେ କାଦୁଅ ହେଇନଥିଲି, ଏଠି ଯେତିକି କାଦୁଅ ହେଲି। ଟ୍ରାଜେଡ଼ି ହେଉଛି, ରୁମ୍ରେ ଶୋଇଛୁ, ରାତି ବର୍ଷା ହେଲା, ବର୍ଷା ଦିନ, ରାତି 2ଟା, ମୁଁ ଶୋଇଛି, ହାତ ପକେଇଲି, କ'ଣ ପାଣି ବେ, ରୁମ୍ ଭିତରେ ପାଣି ପଶିଲା। ଜିନିଷ ଧର ଖଟ ଉପରେ। ରୁମ୍ ଭିତରେ କ'ଣ ଏମିତି ପାଣି? ମୁଁ ପ୍ରଥମ ଥର ମୋ ଲାଇଫରେ ଦେଖୁଛି ବନ୍ୟା ହେଉଛି, ରୁମ୍ ଭିତରେ ପାଣି, ଖଟ ବୁଡ଼ିଗଲା। ଖଟ ଉପରେ ଆଉ ଗୋଟେ ଖଟ ପକେଇ ତାପରେ ଠିଆ ହେଲୁ। ସେ ସବୁ ପଳେଇଲା ପରେ ତାପରେ ଦେଖିଲୁ ବିଭିନ୍ନ ପ୍ରକାର ଜିନିଷ ଆସିଛି, ମେଡ଼ିକାଲ ଜିନିଷ ଆସିଛି, କୁକୁଡ଼ା କଟା ହେଇଛି ଜିନିଷ ଆସିଛି,
ଘର ଭିତରେ ସବୁ ଭାସୁଛନ୍ତି।
ହଁ, କୋଉଠି କାହାର ଚୁଟି କଟା ହେଇଛି, ସେ ସବୁ ପଳେଇ ଆସିଛି, ସେ ସବୁ ଘର ଭିତରେ ଭାସୁଛନ୍ତି। ମୁଁ କହିଲି, ଆବେ ଇଏ କ'ଣ 800 ଟଙ୍କା? କାନ୍ଦିଲି ରାତିରେ। ମୁଁ କହିଲି ଆଗକୁ ସିଏ ପାଣି ପଳେଇଲା। ମୁଁ କହିଲି ପାଣି ପଳେଇବ, ଶୋଇପଡ଼ିବା, କ'ଣ ଅଛି, ଷ୍ଟ୍ରଗଲ୍ ତ କରିବାର ଅଛି। ପାଣି ପଳେଇଲା ପରେ କାଦୁଅ ଏତିକି ପଟୁ। ରାତି 2ଟା ବେଳେ 4ଟା ସାଙ୍ଗ ସଫା କଲୁ। ମାଲିକ ଆଣିକି ଦେଇଦେଲା ଯେଉଁ ୱାଇପ୍ ଗୋଟେ ଆଉ ଗୋଟେ ପହଁରା, ସଫା କର। ସଫା କରି ଫୋପାଡ଼ି ଦେଲୁ, ଶୋଇଛୁ। ପୁଣି ବର୍ଷା ହେଲା ସକାଳୁ, ପୁଣି ରୁମ୍ରେ ପାଣି। ଆମର ଏଇଟା ଅଭ୍ୟାସ ହେଇଗଲା ଆଉ ବର୍ଷେ ଆଉ। ତାପରେ ମୁଁ କହିଲି ନା ବାବା ନା, ଆଉ ଏଠି ରହିହେବନି, ଖାଲି କାଦୁଅ ସଫା କରିବୁ ନହେଲେ କିଏ କରିବୁ। ତାପରେ କୋଉଦିନ ରୋଷେଇ ହେଇଛି, କୋଉଦିନ ରୋଷେଇ ହେଇନି, ରୋଷେଇ କରୁଥିବୁ ପାଣି ପଶିଯିବ, ଗ୍ୟାସ୍ ଧରିକି ଉପରେ ରୋଷେଇ କରି କରି ଯିବୁ। ମାନେ ମୋତେ ଲାଗିଲା ଯେ ପହଁରି ପହଁରି ସବୁ କାମ କରିବାକୁ ପଡ଼ିବ ଏଥର।
क्या बात है! ଯୋଉ କଥା ତ ଜାରି ରଖିବା, ପ୍ରଭା ଅଛନ୍ତି ବରୀରୁ। Good morning Prabha.
Very good morning ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଯେମିତି ଟିଭିରେ ଦେଖାଯାଉଛୁ।
ୱାଓ। ଟୁକୁନା ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମୁଁ ସେମିତିରେ କହିବାକୁ ଗଲେ ମୁଁ ଫ୍ୟାନ୍ କି ଏସି ନୁହଁ, ଛୋଟ ଛୋଟିଆ ବରଟା ବିଞ୍ଚୁଣି ଗୋଟେ।
ଆଚ୍ଛା, ଚଳିବ। ବଡ଼ କଥାଟା ହେଲା କି ଫ୍ୟାନ୍ ଏସି ଯେତେବେଳେ କାମ ନଦିଏ, ସେତେବେଳେ ବରଡ଼ା ବିଞ୍ଚୁଣି ହିଁ କାମରେ ଆସେ, ଆଉ ସେଇଟା ଭାରି ଘଡ଼ିସନ୍ଧି ମୁହୂର୍ତ୍ତରେ କାମରେ ଆସେ।
କାହିଁକିନା ଯେତେବେଳେ ମୁଁ ଶୁଣୁ ନାଇଁ, ମୁଁ ଶୁଣୁଥିଲି ଆପଣଙ୍କ କଥା, ଯେତେବେଳେ ଲାଇଫରେ ଏତେ ଷ୍ଟ୍ରଗଲ କରି କରି ଆସିଛନ୍ତି ଯେ ଆଜବେଷ୍ଟ ଘରରୁ ଆଜି କୋଉଠି ପହଞ୍ଚିଛନ୍ତି, ସେଇଥିପାଇଁ ଆମେ ସେ ବରଟା ବିଞ୍ଚୁଣିରୁ ହିଁ ଯାଉ ଏସି ପାଖକୁ।
ନାଇଁ, କ'ଣ କି ଷ୍ଟ୍ରଗଲ୍ ଗୁଡ଼ାକ ମଜା ଲାଗେ। ଷ୍ଟ୍ରଗଲ୍ ନ କଲେ ସୁନାଟା ଯେତେବେଳେ ଏସିଡ଼ରେ ନ ପକେଇବ, ସେଇଟା ଚକଚକ କରିବନି ନା, ସେଇଟା ହେଉଛି କଥା।
ଆରେ ଆରେ, ହଁ କି?
କ'ଣ ପଚାରିବେ ପ୍ରଭା?
ମୁଁ ତ ଭାଇଙ୍କର ଏମିତି ୟୁଟ୍ୟୁବ ଚ୍ୟାନେଲରେ ବହୁତ ଗୁଡେ କମେଡି ସିନ୍ ଦେଖିଛି। ତ ଭାଇ କେବେ ଟ୍ରାଏ କରିନାହାନ୍ତି? ମାନେ ମୁଁ ଯେତେବେଳେ ଆପଣଙ୍କ ଏତେ ପତଳା ଶରୀର ଦେଖେ, ଭାବେ କି ଚଙ୍ଗଚଙ୍ଗିଆ ଜଣେ ମାଷ୍ଟର ନଥାନ୍ତି କି, ତ ସେଇଟା ମନ ହେଇନି ମାନେ ମାଷ୍ଟରଟେ ହେଇଥିଲେ ଭଲ ହେଇଥାନ୍ତା?
ହଁ, ମୁଁ ବା ସେଇ କଥା କହୁଥିଲି ଯେ ଘରେ ଚାହୁଁଥିଲେ ମାଷ୍ଟର ହେବାକୁ, କିନ୍ତୁ ମୁଁ ହେଲିନି।
ଆଚ୍ଛା, ଆଗକୁ ଯଦି ଚାନ୍ସ ମିଳିବେ, ମାନେ ଯଦି ମିଳେ ହେବେ କି?
ନାଇଁ, କଥା କ'ଣ କି ଭଗବାନ ଯୋଉଠି ଯାହାକୁ ରଖିଛନ୍ତି ଠିକ୍ ଜାଗାରେ ରଖିଛନ୍ତି। ବର ଗଛରେ ଛୋଟ ଫଳ, କଖାରୁ ଗଛରେ ବଡ଼ ଫଳ ଦେଇଛନ୍ତି, କାହିଁକିନା ସେ ପ୍ଲେସମେଣ୍ଟ ଅନୁସାରେ ଠିକ୍ ଅଛନ୍ତି। ତେଣୁକରି ମୋତେ ଭଗବାନ ଓଡ଼ିଶାର 4 କୋଟି ଜନତାଙ୍କୁ ହସେଇବା ପାଇଁ ରଖିଛନ୍ତି। ମୁଁ ହସେଇବି, ଯେତେ କଷ୍ଟ ହେଲେ ବି ହସେଇବି।
Thank you Prabha, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ପୁରୀରୁ କଲ୍ ଆସିଛି ବିଜୟ ଜେନାଙ୍କର।
ବିଜୟ ଜେନା ଫୋନ୍ କରିଛନ୍ତି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର,
ହଁ, good morning.
Good morning.
ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ସାର୍, ଶୁଣିପାରୁଛୁ।
ହଁ, ମର୍ଣ୍ଣିଂ ସାର୍।
ମର୍ଣ୍ଣିଂ, ମର୍ଣ୍ଣିଂ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ, ତମର ଯୋଉ ଗୋଟେ ଓଡ଼ିଆ ଗୀତ ଗୋଟେ ରିମିକ୍ସ ହେଇନି କି?
ହଁ,
ଆ ଘରକୁ ଟିକିଏ ଆ, ଶାଗ ଭଜା ବଡି ଚୁରା ଆମ୍ବୁଲ ଚଟଣି ଖା।
ସେଟା ରିଲିଜ।
ଭାଇ, ସେ ଗୀତଟା ଟିକେ ବୋଲିଲେ ମତେ ଟିକେ ଭଲ ଲାଗନ୍ତା। ସେ ଗୀତଟା ମୁଁ ଆପଣଙ୍କର ଦେଖିଥିଲି, ଇନଷ୍ଟାରେ ଦେଖିଥିଲି।
ହଁ, ନା, ସେଇଟା ରିଲିଜ ହେଇନି। ସେଇଟା ଆକ୍ଚୁଆଲି ଆମେ ଗୋଟେ ଟିଭି ଶୋ କରୁଛୁ ଯାହାର ନାଁ ହେଲା ଏଟା ବାଇ ଏଟା। ସେଥିରେ ପପୁ ସାର୍ ଲିଡ଼ରେ କରୁଛନ୍ତି, ମୁଁ ସପୋର୍ଟିଂ ଅଛି, ଜୀବନ ଭାଇନା ଅଛନ୍ତି, ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ମାନେ ଅଛନ୍ତି। ତ ସେଥିରେ ଗୋଟେ କ୍ୟାରେକ୍ଟର ଥିଲା ଯେ ପପୁ ସାର୍ ସେଥିରେ ଗୋଟେ ମେଲୋଡ଼ି ସିଙ୍ଗର ହେଇକି ଆସୁଛନ୍ତି। ତ ମେଲୋଡ଼ି ସିଙ୍ଗର ମାନଙ୍କର ଦୁଃଖ ବିଷୟରେ ଆମେ କରୁଥିଲୁ ଯେ କ'ଣ ସେମାନେ ଆକ୍ଚୁଆଲି ଅସୁବିଧା। ତ ମୁଁ ସେପଟୁ ଗାଁ ଟୋକାଟେ, ମୁଁ ଆସି ପହଞ୍ଚିଛି। ମୁଁ କହିଲି ଭାଇ, ଆଉ ଓଡ଼ିଶାରେ ଏବେ କ'ଣ ହେଉଛି ନା, ଗୋଟେ ଗୀତ ଧର ରାତିରେ ବାଜିଲା, ମାନିକେ ମାଗେ ହିତେ ମାନିକେ ମାଗେ ମିତେ ମାରି, ମୋ ଗୀତ ତ ମନେ ନାହିଁ, ମାନେ ହାରି
ସୁକୁମାରୀ,
ମାରି ଫିତା କାଟି ନା ନା ନା। ସାର୍ କହୁଛନ୍ତି ଫିତା କାଟି ଦେଇ ଯା ନା। ମୁଁ କହୁଛି ତାକୁ ସାଙ୍ଗେ ସାଙ୍ଗେ ଓଡ଼ିଆରେ ଦେଖିଲା ମାନେ ତାକୁ ଟିପି ଦେଲେ। ସକାଳୁ ଉଠିଲା ବେଳକୁ ଆ ମୋ ଘରକୁ ଟିକିଏ ଆ, ତୁ ମୋ ଘରକୁ ଟିକିଏ ଆ, ଶାଗ ଭଜା ବଡ଼ି ଚୁରା, ତୁ ପଖାଳ ଟିକିଏ ଖା, ତୁ ଆମ୍ବୁଲ ଚଟେଇ ଖା।
ଖା।
ସେଇ କଥାଟା ଭାଇ କହୁଥିଲେ।
ଏବଂ ଅନେକ ଗୁଡ଼ିଏ ଫଟୋ ବି ଦେଖୁଛନ୍ତି ବିଭିନ୍ନ। ଆଚ୍ଛା, ଇଏ ଯୋଉ ଝିଅ ଚରିତ୍ର କରିବାର କଥାଟା କାହିଁକି ଆସିଲା?
ଝିଅ
ଯୋଉ ଝିଅଙ୍କୁ କମେଣ୍ଟ ମାରୁଥିଲେ, ଯୋଉ ଝିଅଙ୍କ ବିଷୟରେ ଆପଣ କହୁଥିଲେ, ସେଇ ଝିଅମାନଙ୍କ ଚରିତ୍ରଟି ଆପଣ କାହିଁକି ଜିଇଲେ?
ଥରେ ପପୁ ସାର୍ଙ୍କର ମୋର କଥା ହେଉଥିଲୁ। ସାର୍ କହିଲେ, ମୁଁ କହିଲି ସାର୍ ଗୋଟେ ଅଲଗା ଚରିତ୍ର ଗୋଟେ କ'ଣ କରିବାକୁ ଇଚ୍ଛା ହେଉଛି। ସାର୍ କହିଲେ ତୁ ଗୋଟେ କାମ କରୁନୁ, ଗୋଟେ ଝିଅ ହଉନୁ। ମୁଁ କହିଲି ଝିଅ ହେଲେ କ'ଣ ଭଲ ଭଲ ଦେଖାହେବି?
ଏଟା ପୁରା ଅଲଗା ହେଇଗଲା।
କହିଲେ ଆଉ ଆଉ ତ ଭଲ ଦେଖା ହଉ ଦେଖ ଥରେ ହେଇକି ଗୋଟେ ଶୋ ଆରମ୍ଭ ହେଲା ଆମର BBDN। ସେଇଥିରେ BBDN ମାନେ
BBDN ମାନେ?
ବାଞ୍ଛା ବୁଢ଼ାର।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ହଁ, ଡେଲି ନ୍ୟୁଜ୍, ହଁ।
ତ ସେଇ ଶୋରେ ମୋତେ ଝିଅ କରିକି ପ୍ରଥମେ ଥରେ ଦେଖାହେଲା। ତାହେଲେ ମୁଁ ଯେତେବେଳେ ବାହାରିଲି, ଭିତରକୁ ଯାଇଥିଲି ମାନେ ନଛିଆ ହେଇକି, ବାହାରକୁ ଆସିଲା ଲକ୍ଷ୍ମୀ ହେଇଗଲି।
ପୁଅ ହେଇ
ସାର୍ ଦେଖିକି କାବା ହେଇଗଲେ, ହାଁ କରି ପକେଇଲେ, କହିଲେ ଏଇଥର ହେଲା। ଆଉ ତାପରେ ଝିଅ ହେଇକି ତ 2ଟା ଭିଡ଼ିଓ କଲି, ତାପରେ ସମସ୍ତଙ୍କୁ ଭଲ ଲାଗିଲା। ନ୍ୟାଚୁରାଲି ଗୋଟେ ପୁଅଟେ ଝିଅ ହେଲେ ଯଦି ସୁନ୍ଦର ଦେଖାଯାଉଛି ତ ଭଲ ଲାଗିବ
ରାସ୍ତାରେ କେତେବେଳେ ଯାଇଛନ୍ତି, ସତରେ ଲୋକ ଭାବିଥିବେ
ନା। ରାସ୍ତାରେ ମୁଁ ଝିଅ ହେଇକି ଯାଇନି, ମୋତେ 4-5 ଜଣ ପ୍ରପୋଜ କଲେ ଫେସବୁକରେ, କହିଲେ ଭାଇ ଯଦି କିଛି ଖରାପ ନ ଭାବିବ ତାହେଲେ I love you, ଏମିତି ବି କହିଲେ ମୋତେ।
ମାନେ ଭାଇ କହିକି ବି I love you କହିଛନ୍ତି।
ହଁ, I love you କହିଲେ। ଆଉ ମୁଁ ସେ ଯେଉଁ ଗୋଟେ ସ୍କୁଲ ଉପରେ ଗୋଟେ କରିଥିଲି ଯେତେବେଳେ ରେଜଲ୍ଟ ବାହାରିଥିଲା, ହଁ, ଯେତେବେଳେ ଫ୍ରକ୍ ପିନ୍ଧିକି ସ୍କୁଲ ଛୁଆ ହେଇକି ବାହାରିଲି, ସେ ଗେଟଅପ୍ ବହୁତ ସୁନ୍ଦର।
ଫ୍ରକ୍ ପିନ୍ଧିଛନ୍ତି, ହଁ।
ଆଉ ବହୁତ ଧନ୍ୟବାଦ ମୁଁ ସବୁବେଳେ ଦିଏ କି ଯେ ଯେଉଁମାନେ ଆମକୁ ଏମିତି ସଜେଇଛନ୍ତି, ମାନେ ମେକଅପ୍ ଆର୍ଟିଷ୍ଟ ଜଣେ ସୁଶାନ୍ତ ଭାଇ ଅଛନ୍ତି, ସେ ମୋତେ ବହୁତ ସୁନ୍ଦର ଭାବରେ ସଜେଇ ଦିଅନ୍ତି। ମୁଁ ତାଙ୍କ ପାଖକୁ ଗଲା ହଁ ଭଲ ଲାଗେ ତ କ'ଣ।
ଅବଶ୍ୟ ଆପଣ ଝିଅ ତ ହେଲେ ବି ସୁନ୍ଦର ଦିଶୁଛନ୍ତି। ହଁ, ଭଲ ଲାଗେ। ଆଉ
ଘରେ କଣ କହୁଛନ୍ତି? ଘରେ ସେ ଝିଅ ଚରିତ୍ର ଦେଖିଲା ପରେ
ଘରେ କହୁଛନ୍ତି ହଁ ଝିଅଟେ ହେଇଥିଲେ ଭଲ ହେଇଥାନ୍ତା, ଏଇଆ ହିଁ କହୁଛନ୍ତି।
ମୋର ଝିଅଟେ ହେଇଥାନ୍ତା କି?
କମ ସେ କମ ଘରେ ରହିଥାନ୍ତା, ଏଇ ବାଳୁଙ୍ଗାମି କରିନଥାନ୍ତା।
ଘରେ ରହିଥାନ୍ତା। ବାଳୁଙ୍ଗାମି ତ ସମସ୍ତଙ୍କୁ ପସନ୍ଦ। ଘରେ କ'ଣ କି ଯେତେବେଳେ ହଁ
ଆଚ୍ଛା, ଘରେ ସେତେବେଳେ ରାଗୁଥିଲେ, ଏବେ କଣ କହୁଛନ୍ତି? ଯେତେବେଳେ ଧୀରେ ଧୀରେ କଲେ, ପଇସା କେତେବେଳେ ରୋଜଗାର କରିକି ଘରେ ଦେଲେ?
ପଇସା ପ୍ରାୟ 3 ବର୍ଷ ଖଣ୍ଡ ହବ ଦଉଛି।
ଏବେ ଦଉଛନ୍ତି ତ ଏବେ ଖୁସି?
ହଁ, 3 ବର୍ଷ ହବ ଦଉଛି। ତା ଆଗ 2 ବର୍ଷ ଷ୍ଟ୍ରଗଲରେ ପଳେଇଲା ପୁରା।
ପ୍ରଥମେ କେତେ ପଇସା ଦେଇଥିଲେ?
ପ୍ରଥମେ କିଛି ଦେଇନଥିଲି।
ଆଚ୍ଛା, ମାନେ ଯେତେବେଳେ ଦେବେ ବୋଲି ଭାବିଲେ?
ଯେତେବେଳେ ଫାଷ୍ଟ ଯେତେବେଳେ ଭାବିଲି ସେତେବେଳେ ଘରକୁ ଏକାଥରେ ଦେଇଥିଲି 97,000।
97,000, क्या बात है! ଘରେ କଣ କହିଥିଲେ, କୋଉଠୁ ଆଣିଲୁ?
ମୁଁ ଭାବିଥିଲି ଲକ୍ଷେ ଟଙ୍କା ଏକାଥରେ ଦେବି।
ସେତିକି ତ ଆମେ ବି ଦେଇନୁ।
ଆଚ୍ଛା, ଘରେ କଣ କହିଲେ, ଏତେ କୋଉଠୁ ଆଣିଲୁ?
ଏତେ କୋଉଠୁ ଆଣିଲୁ ନୁହଁ, କାମ ଚାଲିଛି, ମିଳିଗଲା। ମୁଁ ଯେତେବେଳେ ବହୁତ ଚ୍ୟାନେଲରେ କାମ ଆରମ୍ଭ ହେଇଗଲା ନା, ଧୀରେ ଧୀରେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ା ପଡ଼ିଲା।
ସେଥିରୁ ବି କିଛି ପେ ହେଲା।
ହଁ, ପୁଅ ପିଲା ତ ରୋଜଗାର କହନ୍ତିନି, କିନ୍ତୁ ତଥାପି ୟୁଟ୍ୟୁବରେ ଭଲ ଡଲାର ଆସିଲା, USD ଯାହା ଆସିଲା ୟୁଟ୍ୟୁବରେ ସେଗୁଡ଼ା ମୁଁ ଘରକୁ ପାଇଁ ରଖିଦେଲି।
ରୋଜଗାର ଆସିଥିଲା।
ତାପରେ ମୁଁ କରୁଥିଲି ବଜରଙ୍ଗୀ କଲୋନୀ ଗୋଟେ ଚ୍ୟାନେଲରେ, ଏକ୍ସକ୍ୟୁଜ୍ ମି ସିଜନ୍ 3 କରୁଥିଲି, ତାପରେ ପପୁ ସାରଙ୍କ ସିନେମା କରୁଥିଲି। ଏବେ ବି ସେମିତି ପାଖାପାଖି 6ଟା ଖଣ୍ଡ ଚ୍ୟାନେଲରେ କାମ ଚାଲିଛି।
ଏବେ ତ ଆପଣ କେତେ ସିନେମା କରିସାରିଛନ୍ତି?
ସିନେମା ବହୁତ ଗୁଡ଼େ ହେଇଗଲା।
ଚିରକୁଟ, ରାବଣ।
ବିଲକୁଲ,
ଆଚ୍ଛା ଟୁକୁନା, କମେଡି କରିବେ ବୋଲି କାହିଁ ଭାବିଲେ? ମାନେ ଆପଣ ଅଭିନେତା ବି ହେଇପାରିଥାନ୍ତେ, ଅଲଗା କିଛି ବି ଆକ୍ଟିଂ କରିପାରିଥାନ୍ତେ।
ନାଇଁ ମୁଁ
ବହୁତ ପ୍ରକାରର ଆକ୍ଟିଂ ଆପଣ କରୁଛନ୍ତି
ହଁ,
ହଁ
ଆଣ୍ଡ ବେଶୀ ପ୍ରାୟ ଯାତ୍ରା କଳାକାର ମାନଙ୍କୁ କପି କରୁଛନ୍ତି, ଏହାର କଣ କାରଣ?
କିନ୍ତୁ ତ କେବେ ଲାଗିଲା କି ନାଇଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବା କଥା ବୋଲି?
ନାଇଁ, ଯାତ୍ରା କଳାକାରମାନଙ୍କୁ ନୁହଁ, ମାନେ ତାର ଗୋଟେ ଫର୍ମାଟ୍ ଅଛି। କଳାକାରମାନେ ତ ସବୁବେଳେ ଭଗବାନ, ତାଙ୍କୁ କମେଡ଼ି କରାଯାଏନି।
ନିଶ୍ଚୟ।
କମେଡ଼ି ହେଉଛି ଫର୍ମାଟ୍ର କମେଡ଼ି, ସିଷ୍ଟମ୍ର କମେଡ଼ି।
ଆଜ୍ଞା,
ଆମେ ଯେତେବେଳେ ଗୋଟେ କମେଡ଼ି କରୁଛନ୍ତି ସେତେବେଳେ ସିଷ୍ଟମ୍ ଉପରେ କମେଡ଼ି କରୁଛନ୍ତି, ମାନେ ଏଇ ଧାରାଟା ଏଇଆ ଚାଲିଛି, ଆମେ ଧାରାଟା ହିଁ ଲୋକଙ୍କୁ ଦେଖୁଛୁ। ବୁଢ଼ୀ ମାଆଙ୍କ କାନ୍ଦଣା, ସେ ସିଷ୍ଟମ୍ଟା ସେଇଆ, ତାରି ଉପରେ କରାଯାଉଛି। ଯାତ୍ରା ଉପରେ ହଉ ଯାହା ଉପରେ ହଉ, ମୋତେ ଗୋଟେ ଭାବିବାକୁ ସମୟ ମିଳିଯାଏ ଯେ ଏତିକି ଗ୍ରାଫ୍ ଆ ଉପରେ କରିବାକୁ ଭଲ ଲାଗେ।
ଓକେ। ବ୍ରହ୍ମବର୍ଦାରୁ ଯେହେତୁ ଆପଣ, ତେଣୁ ସେଠି ଯୋଉ ମୁସଲମାନ ଭାଇ ଭଉଣୀ ମାନେ ଅଛନ୍ତି ତାଙ୍କର କହିବା ଶୈଳୀ ଟିକେ ଅଲଗା, ସେଗୁଡ଼ିକ କେବେ କେବେ ଆପଣଙ୍କ କମେଡିରେ ଆସିନି କାହିଁକି?
ହଁ ହଁ ହଁ, ମୁଁ କରିଛି, କରିବାକୁ ଚେଷ୍ଟା କରିଛି, କିନ୍ତୁ
କେବେ ଖାଇସ୍ ନେଇ ପିସ୍ ନେଇ ସେଇ ଜିନିଷ କରିନାହାନ୍ତି କେବେ?
हाँ हाँ, क्या हुई इसमें साकिब
ହଁ ହଁ,
ଆତିଶ नहीं, ଆତିଶ नहीं,
तसीब के घर गए हो नहीं, आतिश नहीं, तुम जागो
ତ ସେଗୁଡ଼ିକ କେବେ
क्या बिरादर के घर दावत है ना, तुम जाओगे नहीं, ଏମିତି କହିବେ ତାଙ୍କର, ମାନେ ନ୍ୟାଚୁରାଲ କଥା ଗୁଡ଼ା।
ନ୍ୟାଚୁରାଲ କଥା ଗୁଡ଼ିକ ସେଗୁଡ଼ିକ ବହୁତ ବଢ଼ିଆ ଲାଗେ, ବହୁତ ମିଠା ଲାଗେ ସେ କଥା ଗୁଡ଼ିକ, ମତେ ତ ବହୁତ ଭଲ ଲାଗେ ବ୍ୟକ୍ତିଗତ ଭାବରେ।
ମଜା ଲାଗେ ସେଟା ଶୁଣିବାକୁ।
କହିଲେ जाते वक्त कुछ नहीं, आते वक्त ଆଣ୍ଠୁ ଆଣ୍ଠୁଏ ପାନି।
ତ ସେଗୁଡ଼ିକ କେବେ ଆପଣଙ୍କ କମେଡିରେ କରିବା ପାଇଁ ଚେଷ୍ଟା କରିନାହାନ୍ତି?
କରିଛି, କରିବାକୁ ଚେଷ୍ଟା କରିଛି, ବଟ୍ ସେମିତି କ୍ୟାରେକ୍ଟର ଭିତରକୁ ମୁଁ ଯାଇନି। ଯେହେତୁ ଆମର କ'ଣ କି ପପୁ ସାରଙ୍କ ସହିତ ଯେତେବେଳେ କାମ କରାଯାଏ, ହଁ
ଆଚ୍ଛା, ଗଲୁଆଙ୍କ ସହିତ କାମ କରୁଥିଲେ, ମିଷ୍ଟର ଗଲୁଆ, ତାଙ୍କଠୁ ଆସିକି ଆପଣ ଏବେ ପପୁ ଭାଇଙ୍କ ସହିତ ଗୋଟେ ଟିମ୍ ଅପ୍ ଗୋଟେ ହେଇ ତ ତାଙ୍କୁ ଏ ମୋଡ଼ଟା ସେତେବେଳେ କେତେବେଳେ ଗଲା?
ମୋର ଗୋଟେ ଡ୍ରିମ୍ ଥିଲା ଯେ ପପୁ ସାରଙ୍କ ସହିତ କାମ କରିବି।
ମାନେ ସିଏ ବଳେ ବଳେ ଡାକିଥିଲେ ଆଉ ଆପଣ ଯାଇଥିଲେ?
ଏଇଟା ଗଲା ନାଇଁ, ଗୋଟେ ଫିଲ୍ମ ଆରମ୍ଭ ହେଲା ଚିରକୁଟ, ସେଥିରେ ପପୁ ସାର୍ କିଛି କ୍ୟାରେକ୍ଟର ଖୋଜିଲେ, ଯେଉଁଥିରେ କି ଯେଉଁ ଦୀପକ ସାର୍ଙ୍କ କଥା କହୁଥିଲି, ସିଏ ପପୁ ସାର୍ଙ୍କ ସବୁ ସିନେମା ଲେଖନ୍ତି।
ହଁ,
ତ ସିଏ କହିଲେ କି ମୋ ପାଖରେ ଗୋଟେ ପିଲା ଅଛି ଟୁକୁନା, ତ ସିଏ କରିବ ଚିରକୁଟରେ ଗୋଟେ କ୍ୟାରେକ୍ଟର। ସାର୍ ସେଇଠୁ ମୋତେ ସିଲେକ୍ସନ୍ କରିଥିଲେ, ତାପରେ ଅଗ୍ନି ପରୀକ୍ଷା ଦେଇକି ଆମେ ପାସ୍ କରିଥିଲୁ।
ପାସ୍ କରିଛନ୍ତି ମାନେ ଏବେ ପପୁ ଭାଇ ସହିତ ସବୁବେଳେ ଆପଣ ହିଁ ଅଛନ୍ତି। ଜିରା ଗୁଣ୍ଡ ବି ଆପଣ ଛୁଙ୍କ କରିବେ ଆପଣ, ମାନେ କୋଭିଡ
ହଁ
ଲଙ୍କା ଦେବେ କୋ
ସମୟରେ ବି ଦେଖିଲୁ ଆମେ ପୁରା ସବୁବେଳେ ଆପଣ ତାଙ୍କ ସହିତ ହିଁ ଅଛନ୍ତି।
ହଁ ହଁ, ଏବେ ବି ଅଛି।
ମାନେ ରାମଙ୍କ ଗୋଷ୍ଠୀରେ ଆପଣ ସାମିଲ ହେଇଗଲେ।
ଆଣ୍ଡ ଏ କାର୍ଯ୍ୟକ୍ରମ ପାଇଁ ବି ପପୁ ଭାଇ ହିଁ ମତେ ସଜେଷ୍ଟ କରିଥିଲେ ଟୁକୁନାକୁ ଡାକ, କେପି ଟୁକୁନାକୁ ଡାକ ବୋଲି। ଆଣ୍ଡ ପପୁ ଭାଇ thank you, ଏତେ ଭଲ କଳାକାରଟି ଆପଣ ତିଆରି କରୁଛନ୍ତି। କିନ୍ତୁ ତାଙ୍କ ସହିତ ରହିଲା ପରେ ମୁଁ ଦେଖୁଛି ଯାହା ଆପଣ ପୁରାପୁରି ଇନଫ୍ଲୁଏନ୍ସ ହେଇଗଲେଣି, ତାଙ୍କ ଷ୍ଟାଇଲର ଷ୍ଟାଣ୍ଡଅପ୍ ଗୁଡ଼ାକ ବି ହେଉଛି ପ୍ରାୟ ଷ୍ଟାଣ୍ଡଅପ୍ରେ ତାଙ୍କ ଶୈଳୀ
ତାଙ୍କ ଷ୍ଟାଇଲ୍
କିନ୍ତୁ ତାଙ୍କର ୟୁନିକ୍ ଷ୍ଟାଇଲ ତ ବେଳେ ବେଳେ ଲାଗେ କି ନାଇଁ ତାଙ୍କୁ ଦେଖି ଦେଖି ତାଙ୍କ ଭଳିଆ ହେଇଯାଉଛି?
ଯାହା ଥିଲା।
ନାଇଁ, ତାଙ୍କ ଭଳି ମାନେ ତାଙ୍କ ଭଳି କଥାଟା ତାଙ୍କ ଭଳି ହୁଏ, କିନ୍ତୁ ତା ଭିତରେ ମସଲାଟା ମୋ ଭଳିଆ ଥାଏ।
ହଁ, ମସଲାଟା ଆପଣଙ୍କର, ସେ ଶୈଳୀଟା ତ ତାଙ୍କ ଭଳି।
ମାନେ ହଁ।
ଶୈଳୀଟା ତାଙ୍କ ଭଳିଆ ହେଇଗଲେ।
ଶୈଳୀଟା ତାଙ୍କ ଭଳି। ତ ସିଏ ତିଆରି
କେତେବେଳେ ପପୁ ଭାଇ ଆପଣଙ୍କୁ ରୋକ ଲଗେଇବା ପାଇଁ ଚେଷ୍ଟା
ନା, କେବେ ନାହିଁ। ଛୋଟରୁ ଛୋଟ କଥା ଉପରେ ପପୁ ସାର୍ ଧ୍ୟାନ ଦିଅନ୍ତି। ମାନେ ଏମିତିକି ମୁଁ ଧର କେତେବେଳେ ଝିଅ ହେଇକି ପଳେଇ ଆସିଛି, ଇୟରିଙ୍ଗସ୍ କ'ଣ ପିନ୍ଧିବି କି ଚୁଡ଼ି ପିନ୍ଧିନି, ମୋତେ ତା ଉପରେ ବି ପପୁ ସାର୍ ଧ୍ୟାନ ଦିଅନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଯଦି ଗେଟଅପ୍ଟା ତାଙ୍କୁ ଭଲ ନ ଲାଗିଲା, ସେ ନିଜେ ମେକଅପ୍ ଦେଇଦେବେ। ମାନେ ମୋର ଗୋଟେ ନିଶ ଲଗେଇବାର ଥିବ, ସିଏ ନିଜେ ଲଗେଇଦେବେ।
ସିଏ ତ ଅଲରାଉଣ୍ଡର ନା।
ତ ତାଙ୍କୁ ସିଏ ଭଗବାନ।
ସିଏ ଅଲରାଉଣ୍ଡର, ସେ ମେକଅପ୍ କରିଦେବେ, ମେକଅପ୍ ହେବେ, ଗୀତ ଗାଇବେ, କମ୍ପୋଜ କରିବେ, ଆକ୍ଟିଂ କରିବେ, ପ୍ରଡ୍ୟୁସର, ସବୁ ସବୁ ସବୁ।
କମ୍ପୋଜ କରିବେ, ଗାଡ଼ିରେ ବଜେଇକି ଗୀତ ଗାଇଦେବେ ଗାଡ଼ି ଡିକିରେ।
ଆଣ୍ଡ ବହୁତ ଭିଡ଼ିଓ ତ ଆପଣଙ୍କର ସେ ବି କ୍ୟାମେରା ପଛରେ କରୁଛି।
ଗୋଟେ ଗୀତ କରିଥିଲେ, ମୁଁ ଗୋଟେ ବଢ଼ିଆ କଥାଟା କହିବି ଯେ ଗୋଟେ ଗୀତ।
ଆଚ୍ଛା, ଆମେ ଟିକେ ରହିଯିବା, ଟିକେ କଲର ଜଣେ ଅଛନ୍ତି, ଚିନ୍ମୟ ଭୁବନେଶ୍ୱରରୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ ଭାଇ।
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ତ ଭାଇ ତ ମତେ ବହୁତ ଫେମସ କରିସାରିଲେଣି, ମୁଁ ବହୁତ ଫେମସ ହେଇଗଲେଣି। ଟୁକୁନା ଭାଇ, ଚିନ୍ମୟ କହୁଛି, ଟୁକୁନା ଭାଇ ଜାଣି ସାରିବେଣି।
ହଁ,
95 କେଜିର ସ୍ତ୍ରୀକୁ ଉଠେଇ ମୋ ଉପରେ କମେଡି କରିଥିଲେ। ତ ମୁଁ ଆଜି କଲ୍ କରିଛି କି ଭାଇ ରାଇମୋହନଙ୍କ ଡାଇଲଗ ଟିକେ ମାରନ୍ତୁ।
ହଁ ହଁ
ରାଇମୋହନକୁ ଟପି ଯାଇଛନ୍ତି ଭାଇ। ଭାଇ ଟିକେ ରାଇମୋହନଙ୍କ ଡାଇଲଗ ଟା ମାରନ୍ତୁ।
ଆଚ୍ଛା, ବହୁତ ମାନେ ଆସିଗଲାଣି ଡିମାଣ୍ଡ ଆପଣଙ୍କର, ରୋମିଓ ଭାଇ କରିଥିଲେ
ଠିକ ଅଛି, ଠିକ। ହଁ,
ଶ୍ରୀଚରଣ ଭାଇଙ୍କର ମିମିକ୍ରି
ଶ୍ରୀଚରଣ ଗୀତ ଏକାଥରେ
ଏକାଥରେ କରିଦେବା ସବୁ।
ଏକାଥରେ କରିବେ।
କରିଦବା। ଠିକ ଅଛି, ଆମେ ଦେବାଶିଷ ଯାଜପୁର।
ଓକେ, ଆଉ ଜଣେ କଲର ଅଛନ୍ତି, ଦେବାଶିଷ ଅଛନ୍ତି ଯାଜପୁରରୁ। ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍। ସାର୍, ମୁଁ ବ୍ରହ୍ମବଜାର କହୁଛି।
ବ୍ରହ୍ମବରଦରୁ।
ଆଚ୍ଛା,
ଟୁକୁନା ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଟୁକୁନା ଭାଇ, ବ୍ରହ୍ମବଜାର କହୁଛି ମୁଁ।
ଆମ ଗାଁ ପିଲା।
ସାର୍, ସାଆନ୍ତରାପୁର। ସାର୍, କଲେଜରେ ପଢୁଥିଲେ, ଆସିଲେ ଗୀତ ବୋଲୁଥିଲେ।
ହଁ, ମୁଁ ଯୋଉ ସୁରରେ ଗୀତ ଗାଇଲି, ଯୋଉ ଲୋକ ପଳେଇଲେ ତ?
ସାର୍, ସେଇଠୁ ସାର୍ ବିଗ୍ ଫ୍ୟାନ୍ ତମର ମୁଁ। ଆଜ୍ଞା।
ଗୀତ ଗାଇଲି, ଯୋଉ ଲୋକ ପଳେଇଲେ ତ?
ହଁ ଭାଇ, ପଳେଇଲା କୋଉଠି ସାର୍? ଆମ ପାଇଁ ତଳେ ସେ ନାଚିଲୁ ଆମେ।
ଆଚ୍ଛା।
ଓକେ,
ସାର୍, 15 କୋଟି ଟଙ୍କା ନାଚିଲୁ ଆମେ ତଳେ।
ମୁଁ
କଣ ପଚାରିବାକୁ ଚାହୁଁଛନ୍ତି? ପଚାରି ପାରୁନାହାନ୍ତି, ପଚାରିବେ।
ସାର୍, ମୁଁ ତମ ବିଗ୍ ଫ୍ୟାନ୍ ସାର୍। ଗୋଟେ ଖାଲି ରିଲ୍ କରିଥାନ୍ତି ଗୋଟେ ସାର୍ ଆପଣଙ୍କ ଡୁଏଟ୍ରେ।
କ'ଣ?
ପଛରୁ କି
କଣ
ସାର୍, ଚପ୍ ଯାଇକି ସାର୍ ଆପଣଙ୍କ ଘରେ ଗୋଟେ ରିଲ୍ କରିଥାନ୍ତି।
ଆମ ଘରେ ଆସି ଗୋଟେ ରିଲ୍ସ କରିବ?
ଆଜ୍ଞା।
ଠିକ ଅଛି, ବହୁତ ବୁଦ୍ଧି।
ତମ ମୁଣ୍ଡରେ ପେଟେ ବୁଦ୍ଧି, ବୁଝିଲ? ହଉ, ଯେତେବେଳେ ଗାଁକୁ ଯିବେ ସେତେବେଳେ ନିହାତି ତାଙ୍କ ସହିତ ରିଲ୍ସ କରିବ, ହେଲା? Thank you phone କରିଥିଲେ। ତେବେ ନିହାତି ଏବେ ସେଇଟା ଶୁଣିପାରିବା ଶ୍ରୀଚରଣ ଭାଇଙ୍କର କଣ କଥା?
ଆଉ କିଛି ସମୟ ପରେ କିଏ ଗୋଟେ ଫୋନ କରିବ, ଏ ଭାଇ, ଆପଣଙ୍କ ଘରେ ଯାଇକି ଗୋଟେ ଆଳୁ ଭଜା ପଖାଳ ଭାତ ହେଇଥାନ୍ତା ଭାଇ।
ହଁ, ହେଇପାରେ, ସେଟା ଷଣ୍ଢ କହିପାରେ ଆପଣଙ୍କୁ, because ଷଣ୍ଢର ଶ୍ୱଶୁର ଘର ଇଲାକା
ଥଣ୍ଡା
ହଁ, ସିଏ ବା ମୋର ଭିଣେଇ ହିସାବ ହବ।
ଲୋକ ଆପଣ ନା? ହଁ, ତେଣୁ ଶ୍ୱଶୁର ଘର ଇଲାକା ଲୋକ ତ।
ସିଏ ମତେ ସତରେ ଶଳା ଡାକି ଦଉଛି। ମୁଁ କହିଲା ବେଳକୁ କ'ଣ ତୁ ଶଳା ଆଉ ଶଳା ନୁହଁ,
ଆମେ ଶଳା ଶଳା ହବୁ ପରା।
କଣ ଶଳା ନା।
ଯାଜପୁର ଲୋକ, ତେଣୁ ସେ ତ ଷଣ୍ଢ ତ ବାହା ହେଇଛନ୍ତି ବି ସେଠି ନା। ତେବେ ଶୁଣିପାରିବେ ଶ୍ରୀଚରଣ ଭାଇଙ୍କର କଣ?
ହଁ, ଶ୍ରୀଚରଣ ଭାଇଙ୍କୁ ମୁଁ ଯେତେବେଳେ ଦେଖିଲି, ମୁଁ ଦେଖିଲି ଯେ ବହୁତ ସାରା ଶୋରେ ତାଙ୍କର ଗୋଟେ ଫର୍ମାଟ୍ ଅଲଗା। ମାନେ ଗୋଟେ ଗୀତ ଧର ମନେକର, ତାଙ୍କର ବହୁତ ସାରା ଗୀତ ଅଛି, ହୋ ହୋ, ତାଙ୍କ ଫର୍ମାଟ୍ଟା ଏଇଆ, ବୁଝିଲ ଭାଇ, ଗୀତ ଆସି ପଡ଼ିଲା ରରେ, ସେଠୁ ମୁଁ ଗାଇଲି ତୁ ରଜା ଘର ଝିଅ ଭାରି ଗେହ୍ଲା ମୁଁ ରିକ୍ସା, ତାଙ୍କ ଯୋଉ ଏଇ ଯୋଉ ଆଖି ଷ୍ଟାଇଲଟା, ହାତଟା, ରିକ୍ସା ବାଲା ମନ କଥା ତୋର ମନରେ ରଖିଥା, କହିଲେ ହସିବେ ଦୁନିଆ ବାଲା ତୁ।
ହଁ, ପୁରାପୁରି ଏକଦମ। ବାବା।
ତାଙ୍କ ମା ବି ଚାହିଁଥିଲେ ବୋଧେ ପୁଅଟି ମୋର ଟ୍ରାଫିକ ପୁଲିସ ହଉ, ଗୀତ ଗାଇଦେଲେ।
ଆଣ୍ଡ ଆଉ ଯୋଉ କଥାଟି ରିକ୍ୱେଷ୍ଟ ରହିଲା,
ରାଇମୋହନ।
ରାଇ ଭାଇଙ୍କର ବହୁତ ସିନିୟର କଳାକାର, ତ ତାଙ୍କର ଗୋଟେ ଫର୍ମାଟଟା ଅଲଗା ସବୁବେଳେ।
ରାଇ ଭାଇ।
ସେ ତ ମରିବେ 5 ମିନିଟ୍, ତ ଆସିବେ, ତାଙ୍କର ଏଣ୍ଟ୍ରିଟା ଅଲଗା ପ୍ରକାର।
ସେ ବାଘ।
ତ ମୁଁ ଏବେ ଗୋଟେ କ୍ୟାରେକ୍ଟର କରୁଥିଲି ଏଟା ବାଇଆରେ, ଚାନ୍ଦା ଦେବାକୁ ଆସିଛି, ଚାନ୍ଦା ମାଗିବାକୁ, ପୂଜା ଚାନ୍ଦା। ମୁଁ ହେଇଛି ଆବୁଆ ଛବି ମୋ ନାଁ।
ଓକେ।
ସାର୍ ମୋ ନାଁ ଦେଇଥିଲେ ଆବୁଆ ଛବି। ମୁଁ ଆସି କହୁଛି ଆବୁଆ ଛବି ମୋ ନାଁ,
ଆବୁ ହେଇଥିଲା।
ହଁ।
ଜାଗା ଦେଖିକି ଠିକ୍ ଡାଇଲଗ୍ ଠିକ୍ ଜାଗାରେ ଦେବି, ସେଇଥିପାଇଁ ମୋ ନାଁ ଆବୁଆ ଛବି। ସେଇ ଡାଇଲଗ୍ ଚାନ୍ଦା ମାଗୁଛି। ଓହୋ କିଲୋ ଶଶୀ, ଶଶୀ ରେଖା, ଏଇ ଅନାନି, ଚାନ୍ଦା ଦବାକୁ କାହିଁ ଜାକି ହଉଛୁ କିଲୋ? ଚାନ୍ଦାଟା ଫଟାଫଟ ଆମକୁ ଦେଇଦେ। ତା ବାପା ସେଠି ପଳେଇ ଆସି, ତା ବାପା କହୁଛି କୋଉ ଚାନ୍ଦା? ଚାନ୍ଦା ଫାନ୍ଦା ଦେଇ ହବନି। ଯିଏ ମାରିବ କି ନା। ତାପରେ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ନଛିଆ ଦାଦି, ତା ଚୋଟରେ ବିଷ ଥାଏ। ଓହୋ, ଆଉ ମୁଁ ହେଲି ଗୋଟେ ବିଷଧର ସାପ। ହଁ, ସାପ।
ଏବେ ବି ବମ୍ବେ ଲେଖା ହେଇଛି।
ଇଏ ଗୋଲୁଆ ଗୋଟେ ବଢିଆ ଚରିତ୍ରଟିଏ ତାଙ୍କୁ କାଷ୍ଟ କରିଥିଲେ।
ହଁ ହଁ, ଲେଖା ଅଛି।
ଏବେ ବମ୍ବେ ଲେଖା ହଉଛି।
ଟୁକୁନା
ଏବେ ବି ଷ୍ଟିଲ୍।
ଆଚ୍ଛା, ବହୁତ ଭିଡ଼ିଓରେ ଦେଖିଲୁ ବେଶୀ ଇମୋସନାଲ କରିବା ପାଇଁ ଚେଷ୍ଟା କର, ୱାଇ?
ଷ୍ଟାଇଲିଶ ବ୍ରାକେଟରେ ବମ୍ବେ।
କାନ୍ଦିପାର ସହଜରେ ନା କ'ଣ?
ନାଇଁ, ମୁଁ ଇମୋସନ୍ ହୁଏନି, ମୋ ଦ୍ୱାରା ଇମୋସନାଲ୍ ହୁଏନି।
ହୁଏନି? କିଏ କହିଲା?
ମୁଁ ଜବରଦସ୍ତି କାନ୍ଦି ପକାଏ, ମାନେ ଭାଇ ବହୁତ ଭୁଲ ହେଇଗଲା ଭାଇ, ଏମିତି କରେ, କାନ୍ଦେନି।
ଜବରଦସ୍ତି କାନ୍ଦି ପକାନ୍ତି ଆପଣ? ବହୁତ ଗୁଡ଼ିଏ ଭିଡ଼ିଓସ୍ ତ ଆମେ ଦେଖିଛୁ।
ଗୋଟେ ଭିଡ଼ିଓ ଅଛି ବହୁତ ଇମୋସନାଲ୍ କରିଥିଲି ଯେ କାହିଁକି ସେମିତି ହେଉଛି ଆଜିକାଲି ଯେଉଁ କଳାକାରମାନଙ୍କ ପାଇଁ ଏମିତି କଥାଟେ। ସେଥିରେ ମୁଁ କରିଥିଲି ଯେ ଫାଷ୍ଟ ଭିଡ଼ିଓଟା ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ କାହିଁକି ହେଇଛି। ସିଏ ମୁଁ ଗୋଟେ ଦୋକାନରେ ଯାଇ ପହଞ୍ଚି, ସେ କହୁଛି ଭାଇ କେତେ ଟଙ୍କା ପାଉଛ ଏଇ ଯେଉଁ କାମ କଲେ ପ୍ରୋଗ୍ରାମ୍ ପତ୍ର? ମୁଁ କହୁଛି ନାଇଁ, ଏ 1500 3000 ଦେଉଛନ୍ତି। ଏଇଗୁଡ଼ା ମୁଁ ସଫଲ ବିକି ଦେଉଛି 5 ଟଙ୍କା। ସେଇଟା ଟିକେ ଇମୋସନାଲ୍ ହେଇଥିଲା।
ବାସ୍ତବରେ ବେଳେବେଳେ ଲାଗେ ହଁ ଠିକ କଥା,
ହଁ, ଠିକ୍ କଥା।
ଆମେ ଏତେ ପରିଶ୍ରମ କରୁଛୁ, ଯେମିତି କହିଲେ ଝିଅମାନେ ଟିକେ ଭୁଲିଗଲେ ମେରା ଟମି ହେ କରିଗଲେ 3 ମିଲିୟନ, ବଟ୍ ଆପଣ ଏତେ ପରିଶ୍ରମ କଲା ପରେ ବି 3000 ବି ହେଇଗଲେ ବହୁତ ଅଧିକା।
3 ମିଲିୟନ। ମୁଁ ଗୋଟେ ଦେଖିଲି ଗୋଟେ ଝିଅ ବ୍ରସ୍ କରି ଛେପ ପକଉଛି, ତାର 5 ମିଲିୟନ ଭ୍ୟୁ। କିନ୍ତୁ ଆମେ ଛେପ ପକେଇକି ଯଦି
ମୋର ତ ଇନଷ୍ଟାରେ ଏପର୍ଯ୍ୟନ୍ତ 7000 8000 ଯାଉନି।
ନା, ଗୋଟେ ଝିଅ ବ୍ରସ୍ କରି ଛେପ ପକଉଛି 5 ମିଲିୟନ ଭ୍ୟୁ। ଆପଣ ଯଦି ଛେପ ପକେଇକି ବ୍ରସ୍ କରିବେ ଭ୍ୟୁ ଆସିବନି।
ଟୁକୁନା, ତୁମ ପାଇଁ ତନୟା ଦାସ ଗୋସ୍ୱାମୀ ଜଣେ ବଡ଼ ବରିଷ୍ଠ ଲେଖିକା, ସିଏ ଲେଖିଛନ୍ତି ମାଆକୁ ସଜା ଦେଲା ଭଳି କାର୍ଯ୍ୟ କରିବା ଉଚିତ ନୁହେଁ, ମନକୁ ଭାରି ଛୁଇଁଲା, ଧନ୍ୟବାଦ ତୁମକୁ, ବହୁତ ଭଲ ଲାଗିଲା ତାଙ୍କୁ ଏ କଥାଟି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସୋ ଏମିତି ବହୁତ ସାରା କମେଣ୍ଟସ୍ ବି ଆପଣମାନେ ଦେଇଥିଲେ। ପ୍ରାୟ ମୁଁ ଦେଖିଲି ସୋସିଆଲ ମିଡ଼ିଆରେ କଂଗ୍ରାଚୁଲେସନ ବେଶୀ ଟୁକୁନାକୁ ଲେଖିଛନ୍ତି।
ଅଲଗା କିଛି ବି ଲେଖନ୍ତୁ, କଂଗ୍ରାଚୁଲେସନ ବାଇ ଡିଫଲ୍ଟ ଆସୁଛି ବୋଲି ଚିପି ଦଉଛନ୍ତି ବୋଧେ।
ମୁଁ କ'ଣ ବାହା ହେଉଛି ନା କ'ଣ? ମୁଁ କ'ଣ ବାହା ହେଉଛି ନା କ'ଣ?
ଆଚ୍ଛା, ବାହାଘର କଥା ଉଠିଲାଣି ଯେତେବେଳେ, ବହୁତ ପ୍ରେମିକାକୁ ଆପଣ ଧୋକା ଦେଇଛନ୍ତି।
ଅଛି।
କଲେଜ ବେଳୁ ଆପଣଙ୍କର ପ୍ରେମିକା ବହୁତ?
ନା, ପ୍ରେମିକା ଅଛନ୍ତି, ମାନେ ବହୁତ ସାରା ତ ଭଲ ପାଆନ୍ତି ମୋତେ।
ହଁ, ନାଇଁ, କଲେଜ ବେଳୁ ପ୍ରେମିକା ଥିଲେ ଯିଏ, ସିଏ ଆଉ ନାହାନ୍ତି।
ଆପଣ ଯାହାକୁ କମେଡି ନାହିଁ, କମେଡିରେ ନାହିଁ, ପୁରା ସିରିୟସ୍ ଭଲ ପାଉଥିବେ ଅଛନ୍ତି କି?
ମାନେ କଲେଜ ବେଳୁ ଯିଏ ଥିଲେ ସିଏ ଆଉ ନାହାନ୍ତି, ଏବେ ଆଉ ଗୋଟେ କିଏ ନୂଆ ଆପଣଙ୍କ ସହିତ ଯୋଡ଼ି ଯାଇଛନ୍ତି?
ସେମିତି ତ ସେଇଟା ତ
କହିହବନି ଟିଭି ସାମ୍ନାରେ।
ମାନେ ସେମିତି ନାହିଁ, ଚାଲିଛି ମନେ ମନେ ଟିକେ ଭାବନା।
ନାହିଁ
ଆଉ ମାନେ କ'ଣ କି ଖୋକା ଭାଇ କହିଥିଲେ ଯଦି କଳାକାରଟା ଟିକେ ରୋମାଣ୍ଟିକ୍ ନ ହବ ତାହେଲେ ତା ମୁଣ୍ଡରୁ ବହୁତ କଥା ବାହାରିବ।
ନା, ମନେ ମନେ କ'ଣ କଲେଜ ବେଳେ ପାଇଥିଲେ ସିଏ ଆପଣ ଧରି ବୁଲୁଥିଲେ ଆପଣଙ୍କୁ? ହଁ,
ଆଜିକାଲି କଳାକାର ରୋମାଣ୍ଟିକ ହେଲେ ଭାଇରାଲ ହେଇଯାଉଛନ୍ତି ଯେ ଇନଷ୍ଟାଗ୍ରାମ ସୋସିଆଲ ମିଡିଆରେ।
ନାଇଁ, କଳାକାର ରୋମାଣ୍ଟିକ୍, କଳାକାରର ମନଟା ରୋମାଣ୍ଟିକ୍ ହେବା ଦରକାର।
ଆଚ୍ଛା,
ମୁଣ୍ଡଟା ଯଦି ରୋମାଣ୍ଟିକ୍ ହେଇଯିବ ଅସୁବିଧା ହେଇଯିବ।
ଅସୁବିଧା, ତାହେଲେ ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯିବେ।
ମନଟା ରୋମାଣ୍ଟିକ୍ ହେଇକି ସବୁବେଳେ ରହିବା ଦରକାର। ମୁଣ୍ଡ ରୋମାଣ୍ଟିକ୍ ହବ ମାନେ କିଛି ଗୋଟେ ଶୈତାନ କାମ କରିବ।
ଓକେ। ଆମ ସହିତ ଜଣେ କଲର ଯୋଡ଼ିଛନ୍ତି
ତେଣୁକରି
ସୁଶାନ୍ତ ଯୋଡ଼ି ହେଇଛନ୍ତି।
ଡୁବରିରୁ। ନମସ୍କାର। ହ୍ୟାଲୋ।
ଦିଦି, ଗୁଡ୍ ଇଭିନିଂ, ନମସ୍କାର।
ହଁ, ମୁଁ ଦିଦି ହିଁ।
ହୁଁ, ଆଗକୁ ଆଗକୁ।
କୁହନ୍ତୁ, ଆଗକୁ କୁହନ୍ତୁ, ଜଲ୍ଦି ଜଲ୍ଦି। ହ୍ୟାଲୋ
ଆସି ନା ମୁଁ ଜାଣିନି ତ।
ଆଜ୍ଞା।
ସେ ଯୋଉ ବଇଛନ୍ତି।
ହଁ,
ହଁ,
ଭୁଲ କରିଛନ୍ତି ନା କ'ଣ? ବସିଛନ୍ତି ବୋଲି ଠିଆ ହେଇଥାନ୍ତେ ନା କ'ଣ?
କଟିଗଲା।
ସୀତାକାନ୍ତ ସି ଅଛନ୍ତି, ଯିଏକି ବ୍ରେକଫାଷ୍ଟ ଓଡ଼ିଶା ବହୁତ ଭଲ ପାଆନ୍ତି ଏବଂ ପ୍ରତିଦିନ କାର୍ଯ୍ୟକ୍ରମର ପୋଷ୍ଟର ସିଏ ସ୍କ୍ରିନସଟ୍ ନିଅନ୍ତି ଏବଂ ମୋ ଫେସବୁକରେ ୱାଲ୍ରେ ପକାନ୍ତି।
ହଁ,
Thank you Sitakant C, ହରିୟାଣାରୁ ଫୋନ୍ କରିଛନ୍ତି।
ତ ହରିୟାଣାରେ ଫୋନ କରିଛନ୍ତି ଆମକୁ।
ଆପଣଙ୍କୁ ଏତେ ଭଲ ପାଉ ଆମେ, ଆପଣଙ୍କୁ କହିଲେ ଆଜ୍ଞା ଆପଣ ମାନି ପାରିବେନି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଜାଣିଛି,
ଗୋଟେ କଥା ପଚାରିବୁ ଟୁକୁନା ଭାଇକୁ, ଆମେ ତ ବହୁତ ସିରିଏଲ ଦେଖୁ ତାଙ୍କର, ଯେତେ କମେଡିଆନ ଆମକୁ ଏତେ ଭଲ ଲାଗେ, ଏତେ ଆପଣ କହିଲେ ହୁଏତ ମାନିବେନି, କିନ୍ତୁ ଗୋଟେ କଥା ଆମେ ପଚାରିବି ଚାହିଁବୁ, ତାଙ୍କର ମନପସନ୍ଦ କମେଡିଆନ କୋଉକୁ ଭଲ ଲାଗେ, କାହାକୁ ଭଲ ଲାଗେ, ଏତିକି କଥା ତାଙ୍କୁ ଅନୁରୋଧ କରିକି ପଚାରିବି।
ଆଜ୍ଞା, ନିଶ୍ଚିତ ଭାବରେ ମନପସନ୍ଦର କମେଡ଼ିଆନ କହିଲେ ବଲିଉଡ଼ରେ ଯଦି ଦେଖିବା ସୁନୀଲ ଗ୍ରୋଭର ଭାଇ ବହୁତ ଭଲ କମେଡ଼ି
ଫଲୋ କରନ୍ତି।
ତ ସେ ମୁଁ ପଚାରିତେ, ଆପଣ ବି ସେ ଗୁତିକୁ ଭଲ କରୁଛନ୍ତି, ଟିକେ କମ୍ପାରିଜନ ଆସିଯାଇଥିବ,
କରନ୍ତି। ନା, ସେମିତି ନାହିଁ, ଫଲୋ ମୁଁ କେବେ ସେ ଲେବୁ ସେମିତି ଫଲୋ କରିକି ଯାଇନଥିଲି। ମୁଁ ହଉ ହଉ ହେଇଗଲି, ମାନେ ମୁଁ ଝିଅ ହେଲି, ସୁନ୍ଦର ଦେଖାଲି, କମେଡ଼ି କଲି, ଭଲ ଲାଗିଲା, ହେଇଗଲି।
ଲୋକ କମ୍ପେୟାର କରିଦଉଥିବେ ସାଙ୍ଗେ ସାଙ୍ଗେ, ଦି ତିନି ଜଣ କରିଥିବେ।
ମୋତେ ଜଣେ ଦୁଇ ଜଣ କହିଛନ୍ତି ଯେ ଗୁଥି। ଆଉ ଓଡ଼ିଶାରେ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ କମେଡ଼ିଆନ ମୋର ଫେଭରେଟ୍। ଫାଷ୍ଟ ତ ଗୁରୁଦେବ ପପୁ ସାର୍, ତାଙ୍କୁ ମୁଁ ଦେଖିକି ହିଁ ଆସିଥିଲି ଏ ଲାଇନ୍କୁ, ତାଙ୍କ କମେଡ଼ି ଶୁଣିକି। ଦ୍ୱିତୀୟରେ ଗୁଲୁଆ ଭାଇ ମୋର ଫେଭରେଟ୍। ଷଣ୍ଢ ମୋତେ ଭଲ ଲାଗେ, ମାନେ ସମସ୍ତଙ୍କ କମେଡ଼ିରୁ ମୁଁ ବହୁତ କଥା ଶିଖେ। ଚନ୍ଦନ ବିଶ୍ୱାଳ ନୂଆ ଟ୍ରେଣ୍ଡର କମେଡ଼ିଆନ, ମୋତେ ବହୁତ ଭଲ ଲାଗେ। ଭାଇଟେ ଆମର ବଣ୍ଟି ବହୁତ ଭଲ କମେଡ଼ି କରେ। ମୁଁ ସମସ୍ତଙ୍କ ଠାରୁ ଦେଖେ, ଶିଖେ, ତାପରେ କରେ। ଦେବା ଗୋଟେ ନ୍ୟୁ ଟ୍ରେଣ୍ଡର କମେଡ଼ିଆନ, ଯେତେ ୟୁଟ୍ୟୁବରେ କାମ କରୁଛି।
ଇଭେନ୍ କି ପ୍ରଳୟ ବି ଭଲ କରୁଛି,
ପ୍ରଳୟ ଭଲ କରୁଛି, ସମସ୍ତେ ଭଲ କରୁଛନ୍ତି, ତାଙ୍କ ଜୋନ୍ରେ ସେମାନେ ଭଲ କରୁଛନ୍ତି।
ସମସ୍ତେ ଭଲ କରୁଛନ୍ତି।
ମୁଁ ସମସ୍ତଙ୍କୁ ଦେଖି ସାରିଲା ପରେ ମୁଁ ଗୋଟେ କ'ଣ କରିବାକୁ ଚେଷ୍ଟା କରେ।
ଆଚ୍ଛା, କମେଡି ମାନେ ବହୁତ ସମୟରେ ଏକଥା ରହେ କି ଡବଲ ମିନିଂ କରିଦେବା।
ଡବଲ ମିନିଂ କମେଡି
ହଁ, ଡବଲ ମିନିଂ
ହେଲେ ଜଲ୍ଦି ଚାଲିବ, ଭାଇରାଲ ହବ, ଲୋକ ଦେଖିବେ।
ନାଇଁ, ସେଇଟା କଥା ନୁହଁ। ଡବଲ ମିନିଂ କମେଡ଼ି ବି
ଆପଣ ବି ଭାଇରାଲ ହେବା ପାଇଁ କରିଥିଲେ ଆସଲ ମାଇପେ ରାଣ୍ଡ ହେବା।
ସେଇଟା ଡବଲ ମିନିଂ ନୁହଁ ତ।
ଯଦି ରାଣ୍ଡ ହବାଟା ଗୋଟେ ଖରାପ ଶବ୍ଦ, ତାହେଲେ ଖରାପ ଶବ୍ଦ ନୁହେଁ।
ନାଇଁ, ଆମେ ଖରାପ ଶବ୍ଦ ବୋଲି କହୁନୁ, ଭାଇରାଲ ହେବା ପାଇଁ ମଧ୍ୟ ଆପଣ ବି କରୁଛନ୍ତି।
ହଁ, ସେଇଟା ମୁଁ କ'ଣ ପାଇଁ କରିଥିଲି, ମୋତେ ଗୋଟେ ଲାଗିଲା ଯେ ଗୋଟେ ଫକୀରମୋହନ ସେନାପତିଙ୍କର ଗୋଟେ ଲେଖା ଅଛି ରାଣ୍ଡି ପୁଅ ଅନ୍ତା।
ନା ଅନନ୍ତ।
ମୁଁ ଯେତେବେଳେ ଭାବିଲି ରାଣ୍ଡ ହେବା ଶବ୍ଦ, ମୁଁ ଭାବିଲି କାଳେ ଏଇଟା ଖରାପ, ଲୋକ ସୋସାଇଟିରେ ଆମ କମେଡ଼ି କେବେ ସୋସାଇଟିରେ ଖରାପ କଥାଟା ନ ପହଞ୍ଚଉ।
ହୁଁ ହୁଁ
ମାନେ ଆମ କମେଡ଼ି କଲାବେଳେ ବହୁତ,
କାହିଁକିନା ଏମିତି ଲୋକ ବ୍ୟବହାର କରୁଥିବେ ଚାଲିଚଳନ, କିନ୍ତୁ ହଠାତ୍ ଶୁଣି ଦେଇକି ଦେଖିଲା ବେଳକୁ ଲୋକ ତାକୁ ଭାବିବେ ଖରାପ ବୋଲି।
ହଁ, କିନ୍ତୁ ବହୁତ ସିନେମାରେ ମୁଁ ଦେଖିଛି ଲେଖା ହେଇଛି ମାନେ ରାଣ୍ଡି ବ୍ରାହ୍ମଣୀ ଲେଖା ହେଇଛି, ଯେଉଁମାନେ ବିଧବା ହେଇଯାନ୍ତି ତାଙ୍କୁ ସେମିତି କୁହାଯାଏ। ତ ମୁଁ ଆରମ୍ଭ କଲି ଯେ ଆସଲ ମାଇପେ ରାଣ୍ଡ ହେବା।
ଓକେ, କଥା ଉଠିଲାଣି ଯେତେବେଳେ ଗୋଟେ ଭିଡ଼ିଓ କ୍ଲିପ୍ ଅଛି।
ଚାଲନ୍ତୁ ନଜର ପକେଇବା।
ଏଇ ଟୁକୁନା, ଏଇ ଟୁକୁନା, କଣ ହେଇଛି? ଟୁକୁନା, କଣ ହେଇଛି? କଣ ହେଇଛି ଟୁକୁନା? କଣ ହେଇଛି? କଣ? ହେଁ,
ଯୋଉ ଝିଅକୁ ଏତେ ଦିନ ହେଲା ଭଲ ପାଉଥିଲି, ମୋ ଧୋକା ଦେଇଦେଲା,
ତୁ କଣ କରିବୁ?
ଆଉ ବଞ୍ଚିକି ଲାଭ ନାହିଁ, ଆଉ ବଞ୍ଚି।
ଆରେ ଆରେ ଟୁକୁନା ରହ, ଆରେ ଟୁକୁନା ରହ, ତାମ ରହ ରହ ଟୁକୁନା। ଆରେ କୂଅଟା ଯେ ସେଟା କୂଅ ଡେନି। ଟୁକୁନା, ଟୁକୁନା, ଆରେ ଟୁକୁନା, ଆରେ ଟୁକୁନା।
ଏଇ କୂଅ ଭିତରେ ପାଣି ନାହିଁ, କୋଉ ପାଣି ନାହିଁ। କୂଆ ଭିତରେ ଡେଉଁଥିଲି, ଆମ ଗୋଡରେ କଣ୍ଟା ଫୁଟିଲା, ପାଣି ନାହିଁ କୂଅ ଭିତରେ। ପାଞ୍ଚ ଲୋକ ଏଇନା ଜାଣିବେ ମୋ ଅବସ୍ଥା କଣ ହବ।
ଆହା ବିଚାରା।
ବିଲକୁଲ ଇଏ ଇମୋସନାଲ ସିନ୍, ପାଣି ନଥିବା ଜାଗାରେ କାହିଁ ଡେଉଁଥିଲ?
ନା, ମୁଁ ଆ ପଛରେ ଗୋଟେ ଷ୍ଟୋରି ଅଛି, ନିହାତି କହିବି।
ହଁ, ଆଚ୍ଛା, ପପୁ ଭାଇ କ୍ୟାମେରାରେ ଥିଲେ।
ଯେଉଁଦିନ ପ୍ରଥମେ, ହଁ, କଳିଙ୍ଗ ଷ୍ଟୁଡ଼ିଓରେ ବୁଲୁଥିଲୁ, ଆମର ନ୍ୟୁ ଇୟର୍ରେ ଗୋଟେ ସୁଟିଂ ଥିଲା, ଗୋଟେ ଇଭେଣ୍ଟ ଥିଲା। ତ ନ୍ୟୁ ଇୟର୍ରେ ଆମେ ଯାଇଛୁ। ମୋତେ ସାର୍ କହିଲେ, ଜାଣିଛୁ ଟୁକୁନା, ସେ ଯେଉଁ କୂଅଟା ନୁହଁ, ତା ଭିତରେ କେତେ ଡେଇଁକି ଆତ୍ମହତ୍ୟା କରିଛନ୍ତି। ମୁଁ କହିଲି, ସତେ ନା କ'ଣ? କହିଲେ, ଆଉ ତା ଭିତରେ ଲକ୍ଷ ମାନେ 50,000 ଖଣ୍ଡ ଲୋକ ତା ଭିତରେ ମରିଛନ୍ତି। ମୁଁ କହିଲି, କ'ଣ ସୁଇସାଇଡ଼ କୂଅ ନା କ'ଣ? କହିଲେ, ଆଉ ରଚନା ବାନାର୍ଜୀ ଦେଖିବୁ ତା ଦେହରେ 20 ଥର ଡେଇଁଥିବେ, ଏ ଯେଉଁ ଫିଲ୍ମରେ ଡିଅନ୍ତି। ମୁଁ କହିଲି, ଆଚ୍ଛା, ତା ଭିତରେ ପ୍ରବଳ ପାଣି ଥିବ? କହିଲେ ହଁ। ମୁଁ ଯାଇ ଦେଖିଲା ବେଳକୁ କିଛି ନାହିଁ, ଘାସ ଉଠିଛି ତା ଭିତରେ। ଆଚ୍ଛା, ମୋତେ କହିଲେ, ଚାଲୁନୁ ଗୋଟେ ଭିଡ଼ିଓ କରେ, ତୁ ଆସିକି ଏମିତି ଡେଇଁବୁ। ସିଏ ଭିଡ଼ିଓ କରିଛନ୍ତି, ସେଥିରେ ଭଏସଟା ବି ସାର୍ଙ୍କର ଅଛି।
ହଁ
ଆଚ୍ଛା, ଯାତ୍ରା ଆର୍ଟିଷ୍ଟ ମାନଙ୍କ ଉପରେ ଆପଣ ଭଲ କପି ଟିକେ କରିପାରନ୍ତି, ଟିକେ ହଉ ଟିକେ।
ହଁ, ଯାତ୍ରାରେ ସବୁଠାରୁ ଭଲ ହେଉଛି, ମୋତେ ଭଲ ଲାଗନ୍ତି ଯେଉଁ ଡାନ୍ସର ମାନେ।
ଆଚ୍ଛା,
ଆଜ୍ଞା,
ମୁଁ ସେମିତି ଗୋଟେ କରିଥିଲି, ମନେକର ଗୀତ, ଯାତ୍ରା ଗୀତ ଅଛି, ଠିକଣା ହଜେଇ ଦେଲି ସପନ ରାଇଜେ ବୁଲି, ତତେ ଯେବେଠୁ ଏ ମନ ଦେଇଦେଲି, ନିଜକୁ ନିଜକୁ ହଜେଇ ଦେଲି। ଦେଖି ଡାନ୍ସର ମାନେ ଆସିକି ବସିବେ, ଠିକଣା ହଜେଇ ଦେଲେ ଆସିକି ଠିଆ ହେଇଯାଇଥିବେ, ଠିକଣା ହଜେଇ ଦେଲି।
ହଁ,
ତା ଭିତରେ ଗୋଟେ ଗୋଟେ ଆର୍ଟିଷ୍ଟ ଗୁଟୁକା ଖାଇ ଦେଇଥିବେ। ସେଇ ଯେଉଁ ଫୋପାଡ଼ିବା ଷ୍ଟାଇଲଟାକୁ ଏଇ ଯେଉଁ ଗୀତରେ ଆଡ଼ଜଷ୍ଟମେଣ୍ଟ କରି, ସେଇଟା ମୋତେ ଭାରି, ମାନେ ଗୁଟୁକାଟା ଖାଇ ଦେଇଛନ୍ତି, ଏଇ ଯେଉଁ ଷ୍ଟାଇଲଟା ମୋତେ ଭାରି ଭଲ। ଆଉ ଗୋଟେ ହେଉଛି ଯାତ୍ରାରେ ପ୍ରଚାର, ସିଏ ଭାରି, ଆମ ଗାଁରେ ପ୍ରଚାର ଗାଡ଼ି ଆସିଲା ମାନେ ମୁଁ
ସିଏ ବହୁତ, ମୁଁ
ସିଏ ବଢିଆ।
ପୁରା ହିରୋ।
ବି ବହୁତ, ମତେ ବି ଭଲ ଲାଗେ।
ଆଇଲା ରେ ଆଇଲା ଆଇଲା ଆଇଲା।
ଆମ ସେପଟେ ହରିପୁରରେ ଯେତେବେଳେ ଯାତ୍ରା ହୁଏ, ଷ୍ଟାଇଲ, ନାଗା ଖେଳିବ ଆଜି ବରୁଣେଶ୍ୱର ଯାତ୍ରା ପଡ଼ିଆରେ, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେ ହେ ଭାଇନା, ହେ ହେ ଭାଇନା, ଧଉଳି ଗଣନାଟ୍ୟର ନାଟକ, ଓଉ ବସିଛି ବୋଉ ଗଛରେ, ବୋଉ ବସିଛି ଓଉ ଗଛରେ, ମାନେ ଏଇଭଳିଆ। ମାନେ ଯୋଉ ନାଟକ ହଉ, ମାନେ ଯୋଉ ଯାତ୍ରା ପାର୍ଟି ହଉ, ଧର ଆମର ହେଲା ଆମ କୋଳକୁଆ ଯାତ୍ରା ପାର୍ଟି, ଆମ କୋଳକୁଆ ଯାତ୍ରା ପାର୍ଟିର ଚାଞ୍ଚଲ୍ୟ ସୃଷ୍ଟିକାରୀ ନାଟକ ଓଉ ଗଛରେ ବୋଉ ବଇଛି,
ଆଉ ଗଛରେ ବୋଉ ବଇଛି। ସୋ ବହୁତ ଗୁଡ଼ିକୁ ଅବଜର୍ଭ କର।
ଏଇଭଳିଆ ସବୁ କଥା।
ପପୁ ଭାଇ ଯେମିତି ରାସ୍ତାରେ ଗଲାବେଳେ ସବୁ କଥାକୁ ଅବଜର୍ଭ କରନ୍ତି, ସୋ ଟୁକୁନା ବି ସେଇଆ କରେ।
ହଁ, ସାର୍ ଯେତେବେଳେ ଶୋ ସୁଟ୍କୁ ଆସିବେ, ଯେତେବେଳେ ତିନିଟା ଏପିସୋଡ଼ ଭାବିକି ଆସିଥିବେ, ସେ କେମିତି ଭାବନ୍ତି, ମୁଁ ସେଇ କଥାଟା ଭାବେ ଯେ କେମିତି ତିନିଟା ଏପିସୋଡ଼ ଭାବିକି ଆସିଲେ।
ବହୁତ ଗୁଡ଼େ ସିନେମା ବି ଆପଣ କରିଛନ୍ତି, ଯେମିତି ଏମିତି ବି ହେଇପାରେ, ଯୋଗୀ, ଚିରକୁଟ, ମିଷ୍ଟର କହ୍ନେଇୟା, ଚୁଲବୁଲ ପାଣ୍ଡେ, ରାବଣ, ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ଆଣ୍ଡ
ଅନେକ ଟିଭି ଶୋଜ ବି ଆପଣଙ୍କର ବୋଧେ ଏଇ ଚ୍ୟାନେଲ, ଏଭ୍ରି ଚ୍ୟାନେଲରେ ବୋଧେ ଆପଣ ସବୁ କରିଦେଇଛନ୍ତି, କୋଉ ଚ୍ୟାନେଲରେ ଆପଣ ଛାଡ଼ି ନାହାନ୍ତି ବୋଧେ।
ହଁ, ନା,
ସୋ ଆଗକୁ ଆଉ କ'ଣ ସିନେମା ଅଛି?
ଆଗକୁ ଆସୁଛି, ରିଲିଜ୍ ହେବାକୁ ଅଛି ଚୁଲବୁଲ ପାଣ୍ଡେ, ମିଷ୍ଟର କନ୍ୟା, ବଡ଼ ଜୋରେ ସେଇଟା
ଚୁଲବୁଲ ପାଣ୍ଡେ।
ତ ଆପଣଙ୍କ ୟୁଟ୍ୟୁବ୍, ଆପଣଙ୍କ ଫିଲ୍ମ, ଆପଣଙ୍କ ଟିଭି ଶୋଜ ଚାଲିଥାଉ।
ଧରିଥିଲା।
ଆପଣ ଆଜି ଯେମିତି ଖୁସି ଅଛନ୍ତି, ଆପଣଙ୍କ କ୍ୟାରିୟରକୁ ନେଇକି ସେମିତି ଖୁସି ଥାଆନ୍ତୁ, ଅଲଗା ଆର୍ଟିଷ୍ଟ ମାନଙ୍କୁ ଇନ୍ସପାୟାର କରୁଥାନ୍ତୁ।
Thank you very much ଏବଂ ଅନ୍ୟକୁ ସପୋର୍ଟ କରୁଥାନ୍ତୁ।
Thank you so much.
ଟୁକୁନା ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟୁକୁନା କହୁଥିବେ, ଓହୋ ସରିଗଲା, ଯାହା ହଉ। ସୋ ଟୁକୁନାଙ୍କ ଭଳି ଏମିତି ଅନେକ ହାସ୍ୟ ଅଭିନେତା ଅଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ପ୍ଲିଜ୍ ଯୋଗାଯୋଗ କରନ୍ତୁ, ଆପଣଙ୍କ ପାଇଁ ଏ କାଉଚ ଅପେକ୍ଷା କରିଛି।
ତ ସେମିତି ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ସୋ ଟୁକୁନା ଆଜି ଏଠି ପହଞ୍ଚିଲେ। ପପୁ ଭାଇ, ନିରଦ ବର୍ଷା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟୁକୁନାଙ୍କ ପଛରେ ଆପଣମାନେ ଯେଉଁ ବ୍ୟାକ୍ ସପୋର୍ଟ ଦେଇଛନ୍ତି। Bye bye.
Thank you, have a good day.